ଦେଖନ୍ତୁ, ଆସୁଛି 12844 ଅହମ୍ମଦାବାଦ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍, ବିଶାଖାପାଟନମର ୱେବ୍ 7 ଟଙ୍କିଆ ଖାଇବା ନହେଲେ ମିଳିବ ନାହିଁ ଏ ଟ୍ରେନରେ। ସବୁଥିରେ ଓଭର ପ୍ରାଇସ୍। ଦେଖିଲେ, ପୋହା ମୋ ଠାରୁ ନେଲେ 50
ତାଙ୍କୁ 20 ଟଙ୍କା ଦେଇଗଲା ପାଣି, ବୁଝିପାରୁଛନ୍ତି? ମୋ ଫ୍ରଣ୍ଟରେ ଦେଇଗଲା, ମୁଁ ମୋତେ 15 ଟଙ୍କା ଦେଇଗଲା।
ମୁଁ କହିଲି ଏବେ ଜଷ୍ଟ 15 ଟଙ୍କାରେ ଦେଲେ, ଆପଣ ଆଉଥରେ ବି ହଁ 20 ଟଙ୍କା କହୁଛନ୍ତି ନା ସେମିତି ଆଗା।
ଓ ୱାଟରଫଲ୍ ମଝିରେ 22848 ଇଏ ମୁମ୍ବାଇ। ଏଇ ଟ୍ରେନ୍ ଜର୍ଣ୍ଣିରେ କେବେ ବର୍ଷା ହେଉଛି, କେବେ ଖରା ହେଉଛି, କିଛି ଜଣା ହିଁ ପଡ଼ୁନାହିଁ। ମୁଁ ଭିତରେ ବସିଛି। ଇଏ ଦେଖନ୍ତୁ, ପୋହା ଗୋଟେ ଦେଇଥିଲେ, ଟମାଟୋ। ଦେଖନ୍ତୁ, ବର୍ଷାରେ ହରିଶଙ୍କର ରୋଡକୁ ସ୍କିପ୍। ପୋହା ଠାରୁ ଟେଷ୍ଟ 50। ବର୍ଷାରେ ଷ୍ଟେସନ ସ୍କିପ୍। ଦେଖନ୍ତୁ, ମୁଁ ଟ୍ୱିଟରରେ କମ୍ପ୍ଲେନ୍ କରିସାରିଛି। ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସରେ ଲାଗୁଛି ଭଗତ କି କୋଠିର। ଆମ ଟ୍ରେନ୍ ସୁରଟକୁ ସ୍କିପ୍ କରିଛି, ସୁରଟ।
चाबी में अदरक वाली चाय काका, बढ़िया चाय।
ଇଏ ଦେଖନ୍ତୁ, ଲାଇଟ୍ ଆସିସାରିଛି। ଇଏ ହେଉଛି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର general coach, Raipur junction. Actual rate ହେଉଛି ଏଇ ଚାହାର 5 ଟଙ୍କା। ଟି ବ୍ୟାଗ୍ ବାଲା ଚାହାର ରେଟ୍ ହେଉଛି 10 ଟଙ୍କା। ଦେଖନ୍ତୁ, 10 ଟଙ୍କା ନେଲେ କିଛି ମନା। ଦେଖନ୍ତୁ, ଟିକେ ଟିକେ ବର୍ଷା ହେଉଥିଲା, ବର୍ଷା ବଢ଼ି ଚାଲିଛି। ଦେଖନ୍ତୁ, କେତେ ବଡ଼ ବଡ଼ ଠୋପା ପକାଉଛି। ପାଣି ବୋଟଲ କଥା ନୁହେଁ, ପାଣି ବୋଟଲ ଯିଏ ଧର ଉପମା ନେଲା, ଉପମା 50 ଟଙ୍କା କହୁଛନ୍ତି, ଯଦି 40 ଟଙ୍କା କହୁଛନ୍ତି, କିଏ କାହା ପାଖରେ ଯଦି ପଇସା ଟିକେ କମ୍ ଥିବ, ସେ ନେବାନି ଭାବିବ। ତ 50 ଟଙ୍କା କହୁଛ, ସେ କାହିଁକି ନେବ? ଏତେ ପଇସା ଦେଇ କାହିଁକି ଖାଇବି? ତା ଦେହରେ ଥିବ ରୁଟି ଆଉ ଗୋଟେ। ଇଏ ବୋଧେ ଆଉଛି 12410 ରାୟଗଡ଼ ଗୋଣ୍ଡୱାନା ଏକ୍ସପ୍ରେସ୍। ଏବେ ଟ୍ରାଏ କରିବା ଭାତ ଆଉ ମିକ୍ସ ଭେଜ୍, ଦେଖିବା କେମିତି ଲାଗୁଛି।
गाड़ी संख्या 20823, जो पुरी से चलकर बड़ोदरा होते हुए।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ତୁମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଜଗନ୍ନାଥ ଧାମ ପୁରୀର ପୁରୀ ରେଲୱେ ଷ୍ଟେସନ ବାହାରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ ମୋତେ ସବୁଠାରୁ ଅଧିକ କମେଣ୍ଟ ଆସିଥିବା ଟ୍ରେନ୍ରେ, 20823 ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି କରିବା। ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସରେ ଆଜି ଟ୍ରେନ୍ ଜର୍ଣ୍ଣି କରିବା। ମୋତେ ବହୁତ ଦିନରୁ କମେଣ୍ଟ ଆସୁଥିଲା, ଭାଇ, ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି କର, ଟ୍ରେନ୍ ଜର୍ଣ୍ଣି କର। ସେ ଟାଇମ୍ ଆସିସାରିଛି। ଆଜି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି କରିବା। ଦେଖନ୍ତୁ, ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଓଡ଼ିଶାର ପୁରୀ ରେଲୱେ ଷ୍ଟେସନରୁ ରାଜସ୍ଥାନର ଆଜମେର ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଛି। କିନ୍ତୁ ଆପଣ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସରେ ଆପଣମାନେ ଯଦି ଖାସ୍ କରିକି ଗୁଜୁରାଟ ଯାଉଛନ୍ତି, ଖାସ୍ କରିକି ଉଧନା, ବଡ଼ୋଦରା, ଅହମ୍ମଦାବାଦ, ତାହେଲେ ଆପଣମାନଙ୍କ ପାଇଁ ବେଷ୍ଟ ଟ୍ରେନ୍ ମଧ୍ୟରୁ ଗୋଟିଏ ଟ୍ରେନ୍ ହେବ। ଦେଖନ୍ତୁ, ଅହମ୍ମଦାବାଦ ତ ବହୁତ ସାରା ଟ୍ରେନ୍ ଯାଉଛି, କିନ୍ତୁ ଏ ଟ୍ରେନ୍ ନେଉଛି 34 ଘଣ୍ଟା 25 ମିନିଟ୍। ଆଉ ଗୋଟେ ଟ୍ରେନ୍ ନେଉଛି 12994, ସେ ହେଉଛି ଗାନ୍ଧୀଧାମ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। ସେ ଟାଇମ୍ ନେଉଛି 34 ଘଣ୍ଟା 15 ମିନିଟ୍। ଏ ଟ୍ରେନ୍ ଟାଇମ୍ ନେଉଛି 34 ଘଣ୍ଟା 25 ମିନିଟ୍। ମାନେ ଆପଣମାନଙ୍କ ପାଇଁ ବେଷ୍ଟ ଟ୍ରେନ୍ ମଧ୍ୟରୁ ଗୋଟିଏ ଟ୍ରେନ୍ ହେଇପାରେ। ମାନେ ସବୁଠାରୁ କମ୍ ଟାଇମ୍ ନେଉଛି, ମାନେ 10 ମିନିଟ୍ର ଡିଫରେନ୍ସ ରହୁଛି, ବେଶୀ ଡିଫରେନ୍ସ ନୁହେଁ, 10 ମିନିଟ୍ର ଡିଫରେନ୍ସ ରହୁଛି। ଗାନ୍ଧୀଧାମ ୱିକଲି ସୁପରଫାଷ୍ଟ ହେଉଛି 34 ଘଣ୍ଟା 15 ମିନିଟ୍, ଇଏ ନେଉଛି 25 ମିନିଟ୍। ବାକି ଡିଟେଲ୍ ଯାହା ରହିଲା, ପୁରୀର 8 ନମ୍ବର ପ୍ଲାଟଫର୍ମକୁ ଚାଲନ୍ତୁ, ମୁଁ ସେଇଠି କହିବି, କାହିଁକିନା ଆମ ପୁରୀ ଅଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ପୁରୀର 8 ନମ୍ବର ପ୍ଲାଟଫର୍ମରେ ଲଗାଯିବ, ସେଇଠୁ ହିଁ ଯିବ। ଦେଖନ୍ତୁ, ମୁଁ ଆସିସାରିଛି ପୁରୀର 8 ନମ୍ବର ପ୍ଲାଟଫର୍ମକୁ। ଆମ ପୁରୀ ଅଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଲଗାଯାଇ ନାହିଁ ପୁରୀର 8 ନମ୍ବର ପ୍ଲାଟଫର୍ମରେ। ଦେଖନ୍ତୁ, ସେଇ ଟ୍ରେନ୍ଟା ଠିଆ ହେଇଛି ସେଇଠି। ଏଇଠି ଆସିକି ଲାଗିବ ପୁରୀର 8 ନମ୍ବର ପ୍ଲାଟଫର୍ମରେ। ମୁଁ ପଦାରେ ଯାଇକି ଆପଣଙ୍କୁ ଭିଡ଼ିଓରେ ପ୍ରଥମେ କହିଲି, କାହିଁକିନା ଷ୍ଟେସନ ଭିତରେ ଏତେ ଜୋର ଆନାଉନ୍ସମେଣ୍ଟ ହେଉଛି, କିଛି ବି ଶୁଭୁନାହିଁ। ତଥାପି ପଦାରେ ଯାଇକି ମୁଁ ଆପଣଙ୍କୁ ଯେଉଁ କହିଲି, ତଥାପି ବ୍ୟାକଗ୍ରାଉଣ୍ଡ ନଏଜ୍ ମୁଁ ଦେଖିଲି ବହୁତ ସାରା ଅଛି ଭିଡ଼ିଓରେ। କ'ଣ କରିବି, ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓରେ ବହୁତ ଭଲ ଭଏସ୍ ଆଣିବା ପାଇଁ, କିନ୍ତୁ କ'ଣ କରିବି? ଦେଖନ୍ତୁ, ପୁରୁଣା ମୋବାଇଲ ଅଛି, ସେଥିପାଇଁ ବାହାର ଯେଉଁ ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଟାଣୁଛି। ଏବେକାର ଯେଉଁ ନୂଆ ମୋବାଇଲ ଆସୁଛି, ବ୍ୟାକଗ୍ରାଉଣ୍ଡ ନଏଜ୍କୁ ପୁରା ସିଏ ଅଫ୍ କରିଦେଉଛି। ସେଥିପାଇଁ ଆପଣଙ୍କୁ ମୋ ଭିଡ଼ିଓରେ ଟିକେ ଆୱାଜଟା ଟିକେ କମ୍ ଆସୁଥିବ, ଆପଣମାନଙ୍କର କମେଣ୍ଟ ଆସୁଛି ମଧ୍ୟ ମୁଁ ଦେଖିଛି। ଟାଇମ୍ ଏବେ 10ଟା 21। ପୁରୀର 8 ନମ୍ବର ପ୍ଲାଟଫର୍ମରେ ଏବେ ସଣ୍ଟିଂ କରାଯାଉଛି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ଏମ୍ପଟି ରେକ୍କୁ। ଦେଖନ୍ତୁ, Puri Ajmer superfast express 20823, Puri Ajmer superfast. ଦେଖନ୍ତୁ, ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ପୁରୀର 8 ନମ୍ବର ପ୍ଲାଟଫର୍ମରେ ଏବେ ଲଗାଯାଉଛି। ପୁରୀ ଆଜମେର ସୁପରଫାଷ୍ଟ ବିଷୟରେ ମୁଁ ଆପଣଙ୍କୁ ଆଉ କିଛି ଡିଟେଲ୍ କହିଦେଉଛି। ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ପୁରୀରୁ ସପ୍ତାହରେ 2 ଦିନ ଚାଲେ, ସେ ହେଉଛି ସୋମବାର ଆଉ ଗୁରୁବାର। ପୁରୀରୁ ଆଜମେର ପାଇଁ ଯାଏ। ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ପୁରୀରୁ ଆଜମେର ପର୍ଯ୍ୟନ୍ତ ଟୋଟାଲ ଡିଷ୍ଟାନ୍ସ କଭର କରେ 2778 କିଲୋମିଟର। ଟାଇମ୍ ନିଏ 43 ଘଣ୍ଟା, କେତେ, 43 ଘଣ୍ଟା, 43 ଘଣ୍ଟା 35 ମିନିଟ୍ ନିଏ ଟାଇମ୍। ଇଏ ଟ୍ରେନ୍ର ହଲ୍ଟ ଅଛି 42ଟା ପୁରୀରୁ ଆଜମେର ପର୍ଯ୍ୟନ୍ତ। ଆଉ ଏଭରେଜ ସ୍ପିଡ଼ ଏ ଟ୍ରେନ୍ର 57, ମାକ୍ସିମମ୍ ସ୍ପିଡ଼ 130। ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ର ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ରେ ପୁରୀରୁ ଅହମ୍ମଦାବାଦ ପର୍ଯ୍ୟନ୍ତ। ଆମ Puri Ajmer superfast express total distance cover କରିବ 1985 କିଲୋମିଟର। ଟାଇମ୍ ନେବ 34 ଘଣ୍ଟା 25 ମିନିଟ୍। ଟୋଟାଲ ହଲ୍ଟ ରହିବ ତା ମଧ୍ୟରେ 31ଟା। ଏଭରେଜ ସ୍ପିଡ଼ ରହିବ 58, ମାକ୍ସିମମ୍ ସ୍ପିଡ଼ ରହିବ ଆମ ଟ୍ରେନ୍ର 130।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 20823 ପୁରୀ ଅଜମେର ସୁପରଫାଷ୍ଟ ଏକ୍ସପ୍ରେସ 8 ନମ୍ବର ପ୍ଲାଟଫର୍ମରୁ 23 ଘଣ୍ଟା 5 ମିନିଟ ସମୟରେ ଛାଡ଼ିବ।
ଦେଖନ୍ତୁ, ମୋ ପିଛାରେ ଠିଆ ହେଇଛି ୱେବ୍ 4 ଧରିକି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଚାଲନ୍ତୁ ଯିବା, ଦେଖିବା ଆମ ପୁରୀ ଅଜମେର ସୁପରଫାଷ୍ଟ ଏକ୍ସପ୍ରେସକୁ ଟିଟଲାଗଡ଼ ପର୍ଯ୍ୟନ୍ତ କେଉଁ ଲୋକୋମୋଟିଭ୍ ନେଇକି ଯିବ। ଦେଖନ୍ତୁ, ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସକୁ ଟିଟଲାଗଡ଼ ପର୍ଯ୍ୟନ୍ତ ନେଇକି ଯିବ ଟାଟାର ୱେବ୍ 7। ଦେଖି ନିଅନ୍ତୁ। ଦେଖନ୍ତୁ, ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସରେ ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ସ୍ଲିପର କ୍ଲାସ୍ରେ। ଆମର କୋଚ୍ ରହିଛି S1ର କୋଚ୍। ବର୍ଷା ପକେଇଲାଣି, ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ। ଟ୍ରେନ୍ ଭିତରେ ଲାଇଟ୍ ଆସିନାହିଁ, ସେଥିପାଇଁ ମୁଁ ପଦାରେ ବସିଥିଲି। ବର୍ଷା ଜୋର ପକେଇଲାଣି ଦେଖନ୍ତୁ। ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ। ଦେଖନ୍ତୁ, ଇଏ ରହିଲା ଜେନେରାଲ କୋଚ୍, ଆମ S1 coach ରହିଲା ଏଇଠି, ମାନେ ଜେନେରାଲ କୋଚ୍ ପାଖରେ ଆମ କୋଚ୍ ରହିଛି। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ପୁରୀ ରେଲୱେ ଷ୍ଟେସନର ଡିପାର୍ଚର। ବର୍ଷା ପକାଉଛି, କେତେ ସୁନ୍ଦର ଡିପାର୍ଚର ନେଉଛି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ୱେବ୍ 4 ଧରିକି। ଦେଖନ୍ତୁ, କ'ଣ ଲାଗୁଛି ଭାଇ ୱେବ୍ 4ଟା। ଦେଖିଲେ, ବର୍ଷାରେ ବହୁତ ସୁନ୍ଦର ଡିପାର୍ଚର ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର। ଦେଖନ୍ତୁ, ଟିକେ ଟିକେ ବର୍ଷା ହେଉଥିଲା, ବର୍ଷା ବଢ଼ି ଚାଲିଛି। ଦେଖନ୍ତୁ, କେତେ ବଡ଼ ବଡ଼ ଠୋପା ପକାଉଛି। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ପୁରୀ ରେଲୱେ ଷ୍ଟେସନ ଡିପାର୍ଚର ବର୍ଷାରେ ଆପଣଙ୍କୁ କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି ତ? ଡିପାର୍ଚର ଆପଣଙ୍କୁ ବହୁତ ସୁନ୍ଦର ଲାଗୁଥିବ, ମୁଁ ଜାଣିଛି। ଯିଏ ରେଲ୍ ଫ୍ୟାନ୍ ତାକୁ ବହୁତ ସୁନ୍ଦର ଲାଗିବ ଏମିତି ଡିପାର୍ଚର। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଖାସ୍। ମୋ ହାତ ଫାତ ପୁରା ଓଦା ହେଇଗଲାଣି। ଆପଣଙ୍କୁ ଡିପାର୍ଚର ଦେଖୁଛି ପୁରା ବାହାର ବାହାର ଦେଖିବା। ଇଏ ଦେଖନ୍ତୁ, ଲାଇଟ୍ ଆସିସାରିଛି। ଇଏ ହେଉଛି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ଜେନେରାଲ କୋଚର ଭିତରେ ଦେଖନ୍ତୁ, ଏମିତି କିଛି ଅଛି। ଭିଡ଼ ବି ଏତେ ହେଇନାହିଁ, ମୋତେ ଲାଗୁଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଭିଡ଼ ହେଇଯିବ। ଦେଖନ୍ତୁ, ଚାର୍ଜିଂ ସକେଟ୍ ଗୋଟେ, ଦୁଇଟା, ତିନିଟା, ତିନିଟା ଅଛି, ଏପଟରେ ଗୋଟେ, ଚାରିଟା। ଏମିତି କିଛି ଅଛି ପୁରୀ ଆଜମେର ଏକ୍ସପ୍ରେସର ଜେନେରାଲ କୋଚ୍ ଭିତରେ। ଦେଖନ୍ତୁ, ବର୍ଷା ଦେଖନ୍ତୁ, କେତେ ଭୟଙ୍କର ବର୍ଷା ପକାଉଛି। ଇଏ ହେଲା ଆମ କୋଚ୍, S1ର କୋଚ୍। ଦେଖି ନିଅନ୍ତୁ। ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖାଉଛି। ଛଅ ଜଣଙ୍କ ପାଇଁ ତିନିଟା ଚାର୍ଜିଂ ସକେଟ୍ ଅଛି। ଦେଖନ୍ତୁ ସାଇଡ଼୍ରେ ଇଏ ଲାଇଟ୍ ସୁଇଚ୍, ଇଏ ହେଲା, ହଁ ଜଳିଲା, ଇଏ ହେଲା ଫ୍ୟାନ୍ ସୁଇଚ୍ ହେଲା। ଏମିତି ଦେଖନ୍ତୁ, ତିନିଟା ଚାର୍ଜିଂ ସକେଟ୍ ଅଛି। ଆଉ ସାଇଡ଼୍ ଲୋରେ ଦେଖନ୍ତୁ, ଗୋଟେ ଚାର୍ଜିଂ ସକେଟ୍ ଅଛି। ସିଟ୍ କିଛି ଏମିତି ଅଛି, ଦେଖି ନିଅନ୍ତୁ।
ଆପଣମାନେ ଜାଣିଥିବେ, ଏପଟରେ ତିନିଟା ସିଟ୍, ଏପଟରେ ତିନିଟା ସିଟ୍। ଆଉ ଦେଖନ୍ତୁ, ୱାଟର ବୋଟଲ ହୋଲ୍ଡର ଥିଲା, ତାକୁ ଭାଙ୍ଗି ଦେଇଛନ୍ତି, ସେଥିପାଇଁ ନାଇଁ। ଦେଖନ୍ତୁ, ଆପଣମାନେ ଯଦି ଏମିତି ଭାଙ୍ଗି ଭୁଙ୍ଗି ଦେବ ଜିନିଷ, ଆପଣଙ୍କୁ ବି ସୁବିଧା ମିଳିବନି। ନେକ୍ସଟ ଟାଇମ୍ ଆପଣ ଯେତେବେଳେ ଟ୍ରାଭେଲ୍ କରିବେ ଟ୍ରେନ୍ରେ, ସେ ସୁବିଧା ଆପଣ ପାଇବେନି। ପାଣି ବୋଟଲ ରଖିପାରିବେନି। ଏଠି ସେଠି ପାଣି ବୋତଲ ପକେଇବେ, ୱାଟର ବୋଟଲ ହୋଲ୍ଡର ରହିବ, ପୁରେଇ ଦେବେ ପାଣି ବୋତଲଟା, ଭଲ ଲାଗିବ ନା ନାହିଁ ଆପଣମାନେ କୁହନ୍ତୁ। ଆଉ ମୋ ସିଟ୍ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୋ ସିଟ୍ 48 number, upper berth, side upper berth. ଦେଖି ନିଅନ୍ତୁ, 48 ନମ୍ବର ମୋର ରହିଲା ମୋ ସିଟ୍। ବ୍ୟାଗ୍ ରଖିଦେଇଛି। ବର୍ଷା ହେଉଛି, ଆଉ ବାହାରେ ଆପଣଙ୍କୁ କିଛି ଦେଖେଇବାର ନାହିଁ। ଦେଖି ନିଅନ୍ତୁ, ଟାଇମ୍ 11ଟା 5, ପୁରା ଅନ୍ ଟାଇମ୍ରେ ଆମ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଡିପାଚର କରିସାରିଛି ପୁରୀ ରେଲୱେ ଷ୍ଟେସନ। ଦେଖନ୍ତୁ, ବର୍ଷା ବି ପକାଉଛି ଏପର୍ଯ୍ୟନ୍ତ।
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 68404 ପୁରୀ।
ଦେଖନ୍ତୁ, ପୁରା ଅନ୍ ଟାଇମ୍ରେ ଡିପାଚର 20823 Puri Ajmer superfast ଏକ୍ସପ୍ରେସର ପୁରୀ ରେଲୱେ ଷ୍ଟେସନରୁ ଡିପାଚର। ପୁରୀ ରେଲୱେ ଷ୍ଟେସନ ଡିପାଚର ପୁରା ଅନ୍ ଟାଇମ୍ରେ। ପୁରୀ। ଜୟ ଜଗନ୍ନାଥ। ଆରମ୍ଭ ହେଇସାରିଛି ଟ୍ରେନ୍ ଜର୍ଣ୍ଣି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର। ଆପଣ ଦେଖିଲେ ବର୍ଷାରେ ସୁନ୍ଦର ଡିପାଚର 20823 ଟ୍ରେନ୍ର, ମାନେ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର। ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ଟାଇମିଂ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ ସପ୍ତାହରେ 2 ଦିନ ଚାଲେ ପୁରୀରୁ ଆଜମେର ପାଇଁ। ସିଏ ହେଉଛି ସୋମବାର ଦିନ ଆଉ ଗୁରୁବାର ଦିନ। ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଆଜି ସୋମବାର ଦିନ। ପୁରୀ ଆଜମେର ଏକ୍ସପ୍ରେସ ସୋମବାର ଦିନ ଛାଡ଼ିବ 11ଟା 5 PMରେ ପୁରୀ ରେଲୱେ ଷ୍ଟେସନରୁ। ମଙ୍ଗଳବାର ଦିନ ଯିବ, ବୁଧବାର 9:30 AMରେ ନେଇକି ପହଞ୍ଚେଇଦେବ ଅହମ୍ମଦାବାଦ ରେଲୱେ ଷ୍ଟେସନରେ। ସେମ୍ ଡେ, ମାନେ ବୁଧବାର ଦିନ 6:40 PMରେ ଆପଣଙ୍କୁ ନେଇକି ପହଞ୍ଚେଇଦେବ କୋଉଠି? ରାଜସ୍ଥାନର ଆଜମେର ରେଲୱେ ଷ୍ଟେସନରେ। ଦେଖନ୍ତୁ, ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ଫାଷ୍ଟ ହଲ୍ଟ କୋଉଠି ରହିଛି? ଖୋର୍ଦ୍ଧା road junction. 11ଟା 53ରେ ଆସିବ, ପାଖାପାଖି 12ଟାରେ ଆସିବ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ଫାଷ୍ଟ ହଲ୍ଟ ଖୋର୍ଦ୍ଧା ରୋଡ। ଆଉ ଏବେ ଯିବା ଶୋଇବା, ମୁଁ କାହିଁକିନା ଏତେ ରାତି ପର୍ଯ୍ୟନ୍ତ ଚେଇଁକି ଆପଣଙ୍କୁ ଖୋର୍ଦ୍ଧା, ଭୁବନେଶ୍ୱର ଦେଖେଇବି ନାହିଁ। ବହୁତ ଥର ମୁଁ ଆପଣଙ୍କୁ ଦେଖେଇଛି, ଆଗକୁ ମଧ୍ୟ ଦେଖେଇବି। ଆଜି ଶୀଘ୍ର ଶୋଇଲେ କାଲି ସକାଳେ ଶୀଘ୍ର ଉଠିବି, ଆପଣଙ୍କୁ ଓଡ଼ିଶାର ପଶ୍ଚିମ ସାଇଡ଼ର ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖେଇବି। ବର୍ଷା ମଧ୍ୟ ହେଉଛି, କାଲି ସକାଳେ ବର୍ଷା ହବ ମୋତେ ଲାଗୁଛି। କାଲି ଶୀଘ୍ର ଉଠିବି, ଆପଣଙ୍କୁ ସକାଳର ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖେଇବି। ଆଜି ପାଇଁ ଏତିକି ଥିଲା। ଆପଣମାନଙ୍କୁ ମୋ ତରଫରୁ ଶୁଭରାତ୍ରି। ଆମେ ପହଞ୍ଚୁଛନ୍ତି ସମ୍ବଲପୁର ଜଙ୍କସନରେ। ସମ୍ବଲପୁର ଜଙ୍କସନ ଦେଖି ନିଅନ୍ତୁ। ଇଏ ହେଉଛି ପ୍ଲାଟଫର୍ମ ନମ୍ବର 1, ଯେଉଁଟାକି ନୂଆ ଏବେ କାମ ହେଇଛି। ଆପଣମାନଙ୍କୁ ଶୁଭ ସକାଳ। ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ଦ୍ୱିତୀୟ ଦିନକୁ ଆପଣମାନଙ୍କୁ ସ୍ୱାଗତ। ପାଖାପାଖି ପୁରୀରୁ 341 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ଆମ ଟ୍ରେନ୍ ଜର୍ଣ୍ଣିର 9 ନମ୍ବର ହଲ୍ଟରେ, ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 10ରେ। ଏଠି ଆମ ଟ୍ରେନ୍ ଆସିଛି 6ଟା 27ରେ, ସରି, 6ଟା 37ରେ। ପାଖାପାଖି ଘଣ୍ଟେ 27 ମିନିଟ୍ ଡିଲେରେ ଆସି ପହଞ୍ଚି ସମ୍ବଲପୁର ଜଙ୍କସନରେ। ଆମ ଟ୍ରେନ୍ କାଲି ପୁରୀରୁ ଛାଡ଼ିଲା ପରେ ଆମ ଟ୍ରେନ୍ର ହଲ୍ଟ ଥିଲା ଖୋର୍ଦ୍ଧା, ଭୁବନେଶ୍ୱର, ମଞ୍ଚେଶ୍ୱର, ନରାଜ, ମାର୍ଥାପୁର, ଢେଙ୍କାନାଳ, ତାଳଚେର ରୋଡ଼, ତାପରେ ଢେଙ୍କାନାଳ ତାଳଚେର ରୋଡ଼, ତାପରେ ଥିଲା ଆମର ହଲ୍ଟ ଅନୁଗୁଳ, ତାପରେ ରେଢ଼ାଖୋଲ, ତାପରେ ଆସି ପହଞ୍ଚାରିଛି ସମ୍ବଲପୁର ଜଙ୍କସନରେ। ଏଇଟା ଆମର ସମ୍ବଲପୁର ଜଙ୍କସନ୍ 9 ନମ୍ବର ହଲ୍ଟ। ସମ୍ବଲପୁର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି SBP। Total ଏଠି ଛଅଟା ପ୍ଲାଟଫର୍ମ ଅଛି, 600ଟା ଟ୍ରେନ୍ ଆସିକି ରୁହେ। ଏଠୁ 12ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଏଠି ତ ଛଅଟା ପ୍ଲାଟଫର୍ମ ଅଛି। ଏଠି ଆମ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର 10 ମିନିଟ୍ ହଲ୍ଟ ଅଛି ସମ୍ବଲପୁର ଜଙ୍କସନରେ। ଆପଣମାନେ ଯଦି ସକାଳେ କିଛି ଖାଇବା ନେବା କଥା, ତାହେଲେ ସମ୍ବଲପୁର ଜଙ୍କସନରୁ ନେଇପାରିବେ, ନହେଲେ ଆପଣ ଟିଟଲାଗଡ଼ ଜଙ୍କସନରେ ନେଇପାରିବେ। ଟିଟଲାଗଡ଼ ଜଙ୍କସନ ସେଇ 9ଟା 9:30 ପାଖାପାଖିରେ ଆସିବ, ଆପଣ ସେଇଠି ଖାଇବା ନେଇପାରିବେ। ଟିଟଲାଗଡ଼ରେ ବେଶୀ ଅପସନ୍ ଅଛି, ସମ୍ବଲପୁର ଜଙ୍କସନରେ ବେଶୀ କିଛି ଖାଇବାକୁ ଦେଖିବାକୁ ମିଳୁନାହିଁ କାହିଁ ଆଜି। ଆଉ ସମ୍ବଲପୁର ଜଙ୍କସନକୁ ଅପରେଟ୍ କରେ ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ, ମାନେ ନିଜର ହିଁ ଡିଭିଜନରେ ଆମେ ଅଛନ୍ତି। ଦେଖନ୍ତୁ, ଆମ ଟ୍ରେନ୍ ତ କାଲି ରାତିରେ ଛାଡ଼ିଥିଲା ପୁରୀରୁ 11ଟା 5ରେ। ଆମ ଟ୍ରେନ୍ରେ ଟିଟି ଆସିନଥିଲେ। ମୋତେ ଲାଗୁଛି ଏଇ ସମ୍ବଲପୁର ଜଙ୍କସନ୍ ପାଖରୁ ଟିଟି ଚଢ଼ିଥିବେ ଟ୍ରେନ୍ରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ସମ୍ବଲପୁର ରେଲୱେ ଷ୍ଟେସନ କାହିଁକି ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ ମୁଁ ଆପଣଙ୍କୁ କହିଦେଉଛି। ଏଠୁ ତ ଆମେ ଆଇଲେ ସମ୍ବଲପୁର ସିଟି ହେଇକି ସମ୍ବଲପୁର ଜଙ୍କସନକୁ। ଏଠୁ ଗୋଟେ ଲାଇନ୍ ଯାଇଛି ଝାରସୁଗୁଡ଼ାକୁ। ଆମେ ଯେଉଁ ଲାଇନ୍ରେ ଯିବା ସିଏ ହେଉଛି ବଲାଙ୍ଗୀର ଲାଇନ୍। ସେଥିପାଇଁ ସମ୍ବଲପୁର ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ସମ୍ବଲପୁର ଜଙ୍କସନରୁ ଡିପାଚର ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ଘଣ୍ଟେ 25 ମିନିଟ୍ ଡିଲେରେ। ଦେଖନ୍ତୁ, ସମ୍ବଲପୁର ଜଙ୍କସନରୁ ଡିପାଚର। ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସରେ ଚାହା ନେଲି। ଚାହା ଦେଖନ୍ତୁ କେତିକି ଦେଇଛନ୍ତି, ଏତିକି ଦେଇଛନ୍ତି, ଦେଖୁଛନ୍ତି ତ? ଏଇ କେତେ ଟଙ୍କା ହବ? ମାନେ ଚାହାର ରେଟ୍ ହେଉଛି 10 ଟଙ୍କା ମୋ ଠାରୁ ନେଲେ। ଆକ୍ଚୁଆଲ ରେଟ୍ ହେଉଛି ଏଇ ଚାହାର 5 ଟଙ୍କା। ଟି ବ୍ୟାଗ୍ ବାଲା ଚାହାର ରେଟ୍ ହେଉଛି 10 ଟଙ୍କା। ଦେଖନ୍ତୁ, 10 ଟଙ୍କା ନେଲେ କିଛି ମନା ନାହିଁ, କିନ୍ତୁ ଟୋଟାଲ ଏଇ କପ୍ଟା ହେଲା 170 ଏମ୍ଏଲ୍ର। ତ ଯଦି 5 ଟଙ୍କାରେ ଚାହା ଦେଇଥାନ୍ତେ, ତାହେଲେ ମୋତେ 150 ଏମ୍ଏଲ୍ ଚାହା ଦେଇଥାନ୍ତେ, କିନ୍ତୁ ଦେଇଛନ୍ତି ଦେଖନ୍ତୁ କେତିକି। ଇଏ ହାଫ୍ ହେଇଯାଇ 70 ଏମ୍ଏଲ୍ ଚାହା ହେବ, ଅଧିକ ହେବନି। ଦେଖନ୍ତୁ, ଏମିତିକା ସ୍କାମ୍ ଚାଲିଛି ଟ୍ରେନରେ, ମାନେ ସେ ଯୋଉ ବାଟେ ହେଲେ ଲୁଟି ନେବେ ଆପଣଙ୍କୁ। ଦେଖୁଛନ୍ତି ତ, ଯୋଉ ବାଟେ ହେଲେ ଆପଣଙ୍କୁ ଲୁଟିବେ ସିଏ। ଚାହାର ଟେଷ୍ଟ ଭଲ ଅଛି, ଟିକେ ଅଧିକ ମିଠା ହେଇଯାଇଛି। ବରଗଡ଼ ରୋଡ, ଏଇ ଯାଉଛି ବରଗଡ଼ ରୋଡ। 384 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ପୁରୀ ଅଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚି ବରଗଡ଼ ରୋଡ଼ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 2ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 30ରେ, ଘଣ୍ଟେ 28 ମିନିଟ୍ ଡିଲେରେ ଆସିକି ପହଞ୍ଚି ବରଗଡ଼ ରୋଡ଼ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର 2 ମିନିଟ୍ ମାତ୍ର ହଲ୍ଟ ଅଛି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ର। ବରଗଡ଼ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BRGA। Total ଏଠି ତିନିଟା ପ୍ଲାଟଫର୍ମ ଅଛି, 58ଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ ଅପରେଟ୍ କରେ ବରଗଡ଼ ରେଲୱେ ଷ୍ଟେସନକୁ। ମାତ୍ର 2 ମିନିଟ୍ର ହଲ୍ଟ, ଲେଟ୍ରେ ଆସିକି ପହଞ୍ଚି। ଦେଖିବା ବରଗଡ଼ରୁ ଡିପାଚର। ମୁଁ ଯେତେ ଥର ଆସିଛି ବରଗଡ଼କୁ, ମୁଁ ଆପଣଙ୍କୁ କହିଛି ବରଗଡ଼ର ଧନୁଯାତ୍ରା ବହୁତ ଫେମସ୍। ବହୁତ ଥର ମୁଁ ଆପଣଙ୍କୁ କହୁଛି, ଆଜି ବି ମଧ୍ୟ କହୁଛି, କିନ୍ତୁ ମୁଁ ଥରେ ବି ଆସିନାହିଁ। କେବେ ଆସିବା ଧନୁଯାତ୍ରା? ଆପଣମାନେ କିଏ କିଏ ଆସିଛନ୍ତି ନିହାତି ଭାବରେ ମୋତେ କମେଣ୍ଟ କରି କହିଦେବେ। ହର୍ନ ହେଇସାରିଛି, ଦେଖିବା ଡିପାଚର। ଦେଖନ୍ତୁ ଡିପାଚର ବରଗଡ଼ ରୋଡ଼ରୁ। ଦେଖନ୍ତୁ, ଟ୍ରେନ୍ ଭିତରେ ଗୋଟେ ପାଣି ବୋଟଲ ନେଲି, ରେଲ୍ ନୀର। ଦେଖନ୍ତୁ, ଆପଣଙ୍କୁ ମିଳିଯିବ, ପୁରା ରେଟ୍ ଟୁ ରେଟ୍ ନେଲେ। ଦେଖୁଛ, ଓଭର ପ୍ରାଇସ୍ ନାହିଁ ପାଣି ବୋଟଲ। ଭୁବନେଶ୍ୱର ନ୍ୟୁ ବୌଦ୍ଧ ଏକ୍ସପ୍ରେସ୍।
ବଲାଙ୍ଗୀର ଜଙ୍କସନରେ ଆମ ଟ୍ରେନ୍ ପହଞ୍ଚି। ବହୁତ ସାରା ଲୋକ ଅଛନ୍ତି ଏଇଠି ଆମ ଟ୍ରେନରେ ଚଢ଼ିବା ପାଇଁ। ପୁରୀରୁ 460 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚିଛି ତାର 11 ନମ୍ବର ହଲ୍ଟରେ, ବଲାଙ୍ଗୀର ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା ଏମ୍ରେ। ଏଠି ଆମ ଟ୍ରେନ୍ ଆସିଛି 8ଟା 27 ଏମ୍ରେ, ମାନେ ଘଣ୍ଟେ 27 ମିନିଟ୍ ଡିଲେ ସହିତ ଆସି ପହଞ୍ଚି କେଉଁଠି? ବଲାଙ୍ଗୀର ଜଙ୍କସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BLGR। ଏ ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି, 58ଟା ଟ୍ରେନ୍ ଆସିକି ରୁହେ। ତିନିଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଆଉ ବଲାଙ୍ଗୀର ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ତ ଆଇଲେ ବରଗଡ଼ ଲାଇନ୍ରୁ, ଏଠୁ ଯିବା ସିଧା ଟିଟଲାଗଡ଼କୁ। ଏଠୁ ଗୋଟେ ଲାଇନ୍ ଯାଇଛି ପୁରୁଣା କଟକ ପର୍ଯ୍ୟନ୍ତ, ଯେଉଁଟାକି ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍। ପୁରୁଣା କଟକ ପର୍ଯ୍ୟନ୍ତ ଟ୍ରେନ୍ ଚାଲି ସାରିଛି। ମୁଁ ଆପଣଙ୍କୁ ଦେଖେଇଲି ଡିପାର୍ଚର ଆରାଇଭାଲ୍ ବେଳେ। ଆମ ଟ୍ରେନ୍ ଯେତେବେଳେ ଆରାଇଭାଲ୍ କରୁଥିଲା ବଲାଙ୍ଗୀରକି, ସେତେବେଳେ ଡିପାର୍ଚର କରୁଥିଲା ଭୁବନେଶ୍ୱର ନ୍ୟୁ ବୌଦ୍ଧ ଏକ୍ସପ୍ରେସ୍। ମୁଁ ଆପଣଙ୍କୁ ଦେଖେଇଲି, ସିଏ ଗଲା ବୌଦ୍ଧକୁ। ପୁରୁଣା କଟକ ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ ଟ୍ରେନ୍ ଚାଲି ସାରିଛି। ଆଉ ବଲାଙ୍ଗୀର ରେଲୱେ ଷ୍ଟେସନରେ ଆମ ପୁରୀ ଅଜମେର ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। ଆପଣମାନେ ଯଦି ଟ୍ରେନ୍ ଭିତରେ କିଛି ଖାଇବାକୁ ଚାହୁଁଛନ୍ତି ସକାଳେ ପୁରୀ ଅଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଭିତରେ, ତାହେଲେ ଆପଣଙ୍କୁ ମିଳିବ ସିଙ୍ଗଡ଼ା ଆଉ ଆଳୁଚପ୍ ଆଉ ଉପମା ମିଳିଯିବ, ଆଉ ପୋହା ମିଳିଯିବ, ଆଉ କଟଲେଟ୍ ଆଉ ବ୍ରେଡ଼୍ ମିଳିଯିବ ଆପଣଙ୍କୁ। ଆପଣଙ୍କୁ ଏତିକି ଅପସନ୍ ମିଳିବ ଏଇ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସରେ ସକାଳର ବ୍ରେକଫାଷ୍ଟ କରିବା ପାଇଁ। ବଲାଙ୍ଗୀର ଜଙ୍କସନ୍।
कहाँ से? संबलपुर से?
हाँ, संबलपुर से।
चाय पीने अदरक वाली चाय काका।
ले समोसा।
बढ़िया चाय, स्पेशल चाय पीवा कहाँ से?
ଦେଖନ୍ତୁ, ଏଇ ଟ୍ରେନ୍ରୁ ନେଲି ଗୋଟେ ବ୍ରେକଫାଷ୍ଟରେ ପୋହା। କେତେ ଟଙ୍କା ନେଲେ ଜାଣିଛନ୍ତି ମୋ ଠାରୁ? 50 ଟଙ୍କା ନେଲେ। ମୁଁ ଆପଣଙ୍କୁ ରେଟ୍ ଦେଖାଉଛି, କେତେ ରେଟ୍ ଅଛି ପୋହାର, ଟ୍ରେନ୍ ଭିତରେ କେତେ ରେଟ୍ ଅଛି ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ପୋହା ଗୋଟେ ଦେଇଥିଲେ, ଟମାଟୋ କେଚପ୍ ଗୋଟେ। ଇଏ ହେଲା ଦେଖନ୍ତୁ ପୋହା। ଏବେ ଟ୍ରାଏ କରିବା ଏଇ ଟ୍ରେନ୍ର ପୋହା, ଦେଖିବା କେମିତି ଅଛି। ପୁରା ଶୁଖିଲା ଅଛି, ପୁରା ଥଣ୍ଡା। ଆଉ ଏଇ ଯେଉଁ ଚୁଡ଼ାଟାରେ କରିଛନ୍ତି ପୋହା, ଚୁଡ଼ାଟା ଟିକେ କିରିଆ ଅଛି। ଦେଖୁଛନ୍ତି ତ, ଏମିତି ଖାଇବା ଦେଉଛନ୍ତି, ତା ଦେହରେ ବି 50 ଟଙ୍କା, ମାନେ ଓଭର ଚାର୍ଜିଂ କରୁଛନ୍ତି। ସକାଳେ ଚାହା ଦେଲେ ଏମିତି, ଏବେ ପୋହା ଦେଉଛନ୍ତି, ଦେଖୁଛନ୍ତି ତ କେମିତି। ଦେଖିନିଅନ୍ତୁ ପୋହା ରେଟ୍ କେତେ ଅଛି। ପୋହା 150 ଗ୍ରାମକୁ 30 ଟଙ୍କା। ଦେଖନ୍ତୁ, ମୁଁ ଟ୍ୱିଟରରେ କମ୍ପ୍ଲେନ୍ କରିସାରିଛି ପୋହାକୁ ନେଇକି, ଯେଉଁ ଓଭର ଚାର୍ଜିଂ କରିଥିଲେ, ମୁଁ ତା ପାଇଁ କମ୍ପ୍ଲେନ୍ କରିସାରିଛି। ଦେଖନ୍ତୁ ଟ୍ୱିଟରରେ। ଆପଣମାନେ ସବୁବେଳେ କହୁଛନ୍ତି କି ଆପଣ କେମିତି କମ୍ପ୍ଲେନ୍ କରୁଛନ୍ତି। ଆପଣମାନେ ମୋ କରମଣ୍ଡଳ ଏକ୍ସପ୍ରେସର ଭିଡ଼ିଓ ଯାଇକି ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି ମୁଁ କମ୍ପ୍ଲେନ୍ କରେ। ଆପଣମାନେ ମୋ ଟ୍ୱିଟର ଆଇଡ଼ିକି ଫଲୋ କରିପାରିବେ, ଦେଖିନିଅନ୍ତୁ, ସର୍ଚ୍ଚ କରିକି ଫଲୋ କରିପାରିବେ। ଦେଖନ୍ତୁ, ଆମେ ପହଞ୍ଚିବା ଟିଟଲାଗଡ଼ ଜଙ୍କସନରେ। ଏଇ ଯେଉଁ ମାଲ ଗାଡ଼ିଟା ଠିଆ ହେଇଛି ଦେଖୁଛନ୍ତି, ଏଇ ଲାଇନଟା ହେଲା ରାୟପୁର ଲାଇନ୍, କଣ୍ଟାବାଞ୍ଜି ହେଇକି ରାୟପୁରକୁ ଯାଇଛି। ଦେଖନ୍ତୁ, DRM Sambalpur ତରଫରୁ ମଧ୍ୟ ମେସେଜ ଆସିସାରିଛି ମୋ କତିକି। ଦେଖନ୍ତୁ, ଏଇ ଲୋକୋମୋଟିଭଟା ଲାଗିବ, ମଜା ଲାଗୁଛି ଆମ ଟ୍ରେନରେ। ଦେଖିବା କ'ଣ ହେଉଛି। ଟିଟଲାଗଡ଼। ବହୁତ ସାରା ଖାଇବାର ଅପସନ୍ ଅଛି ଟିଟଲାଗଡ଼ରେ, ଆପଣଙ୍କୁ ମିଳିବ। ଦେଖନ୍ତୁ, ଗରମା ଗରମ ମିଳିଯିବ ସିଙ୍ଗଡ଼ା, କଦଳୀ ଦେଖି ନିଅନ୍ତୁ। ପୁରୀରୁ 523 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଅଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିଛି ତାର 12 ନମ୍ବର ହଲ୍ଟରେ, ଟିଟଲାଗଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା ରାଇଟ୍ 8ଟାରେ। ଏଠି ଆମ ଟ୍ରେନ୍ ଆସିଛି 9ଟା 34ରେ, ଘଣ୍ଟେ 34 ମିନିଟ୍ ଡିଲେରେ ଆସିକି ପହଞ୍ଚି କେଉଁଠି? ଟିଟଲାଗଡ଼ ଜଙ୍କସନରେ। ଏଠି ଆମ ଟ୍ରେନ୍ର 20 ମିନିଟ୍ ହଲ୍ଟ ଅଛି। କ'ଣ ପାଇଁ 20 ମିନିଟ୍ ହଲ୍ଟ ଅଛି? ଏଇଠି ଆମ ଟ୍ରେନ୍ର ଲୋକୋମୋଟିଭ୍ ଚେଞ୍ଜ ହେବ, ତା ସହିତ ରିଭର୍ସାଲ୍ ହେବ। ମୁଁ ଯାଉଛି ପୁରା ପଛକୁ, ପୁରା ପଛକୁ ଯାଉଛି। ମୁଁ ଆପଣଙ୍କୁ ଦେଖେଇବି ଲୋକୋମୋଟିଭ୍ କପଲିଂ। ମୁଁ ଆପଣଙ୍କୁ ଯାଇତେ ଯାଇତେ କହିଦେଉଛି ଷ୍ଟେସନର ଡିଟେଲ୍। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି TIG। Total ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି, 74ଟା ଟ୍ରେନ୍ ଆସିକି ରୁହେ ଏଠି। ତିନିଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଆଉ ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ ଅପରେଟ୍ କରେ ଟିଟଲାଗଡ଼ ରେଲୱେ ଷ୍ଟେସନକୁ। ଆଉ ଟିଟଲାଗଡ଼ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ଆଇଲେ ବଲାଙ୍ଗୀର ଲାଇନ୍ରୁ, ଏଠୁ ଗୋଟେ ଲାଇନ୍ ଯାଇଛି, ଆମେ ଯେଉଁ ଲାଇନ୍ରେ ଯିବା ସେ ହେଉଛି ରାୟପୁର, କଣ୍ଟାବାଞ୍ଜି ହେଇକି ରାୟପୁରକୁ। ଆଉ ଗୋଟେ ଲାଇନ୍ ଯାଇଛି ଏଠୁ ଲାଞ୍ଜିଗଡ଼ ରୋଡ଼ ହେଇକି, ଯେଉଁଟାକି ରାୟଗଡ଼ା ହେଇକି ବିଶାଖାପାଟନମକୁ। ସେଥିପାଇଁ ଟିଟଲାଗଡ଼ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ର 20 ମିନିଟ୍ ହଲ୍ଟ ଅଛି। ଆପଣମାନେ ଏଇଠୁ ଖାଇବା ନେଇପାରିବେ। ଗରମା ଗରମ ସିଙ୍ଗଡ଼ା ମିଳିଯିବ, କଦଳୀ ମିଳିଯିବ, ବହୁତ ସାରା ଅପସନ୍ ଅଛି ଖାଇବାର। ଆପଣମାନେ ନେଇପାରିବେ, ଖାଇପାରିବେ। ମୁଁ ତ ଟ୍ରେନ୍ରେ ପୋହା ନେଇଥିଲି, ପୁରା ବେକାର ଥିଲା। ଆପଣମାନେ ଟିଟଲାଗଡ଼ ରେଲୱେ ଷ୍ଟେସନରୁ ନେଇପାରିବେ ଖାଇବା। ଆଉ ଟ୍ରେନ୍ ଭିତରୁ ଖାଇବା ନିଅନ୍ତୁ ନାହିଁ, ମୁଁ କହିବି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସରେ। ତାହେଲେ ଆପଣଙ୍କୁ ଯଦି ଠିକ୍ ରେଟ୍ରେ ମିଳୁଛି, ତାହେଲେ ଆପଣ ନିଅନ୍ତୁ। 50 ଟଙ୍କା ଦେଇକି ପୋହା ନିଅନ୍ତୁ ନାହିଁ, ଆପଣମାନଙ୍କ ପାଇଁ ଠିକ୍ ହେବ ନାହିଁ। ଆପଣମାନେ ବରା ଆଉ ସିଙ୍ଗଡ଼ା ମଧ୍ୟ ଖାଇପାରିବେ ଟିଟଲାଗଡ଼ ରେଲୱେ ଷ୍ଟେସନରୁ, ଆପଣମାନଙ୍କ ପାଇଁ ଭଲ ହେବ। ଦେଖନ୍ତୁ, ଆମ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସରେ ଲାଗୁଛି ଭଗତ କି କୋଠିର ୱେବ୍ 7 ଲୋକୋମୋଟିଭ୍ ଆମ ଟ୍ରେନ୍କୁ ନେଇକି ଯିବ। ଦେଖି ନିଅନ୍ତୁ, ଏଇଠି ଆମ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସରେ ୱାଟର ଫିଲିଂ ମଧ୍ୟ ହେଲା। ଦେଖନ୍ତୁ, ଆପଣଙ୍କୁ ମିଳିଯିବ ବରା, ସିଙ୍ଗଡ଼ା, ଇଟଲି।
ଗରମ ପିଆଜି ବଡ଼ା, ଇଡଲି ବଡ଼ା, ସମୋସା ବଡ଼ା।
ଦେଖନ୍ତୁ, ନେଇସାରିଛି ଟିଟଲାଗଡ଼ ଜଙ୍କସନରେ ବରା ଆଉ ସିଙ୍ଗଡ଼ା, 30 ଟଙ୍କା ପଡ଼ିଲା। ମୁଁ ଯାହାଙ୍କ ଠାରୁ ନେଲି, ସିଏ ମୋ ଭିଡ଼ିଓ ଦେଖନ୍ତି। ସିଏ କହିଲେ, "ଭାଇ, କ'ଣ ଆଜି ଏପଟ ଲାଇନ୍ରେ ଯାଉଛ କି ଟ୍ରେନ୍ ଜର୍ଣ୍ଣି ଭିଡ଼ିଓ କରିବା ପାଇଁ?" ମୁଁ କହିଲି, "ଆପଣ କେମିତି ଜାଣିଲେ?" ସେ କହିଲେ, "ମୁଁ ତ ଆପଣଙ୍କର ସବୁ ଭିଡ଼ିଓ ଦେଖେ, ସେଥିପାଇଁ।" ହଉ, ତାଙ୍କଠାରୁ ନେଇଗଲି ସିଙ୍ଗଡ଼ା, ବରା। ଦେଖନ୍ତୁ, ଖାଇବା ଏବେ। ଦେଖନ୍ତୁ, 50 ଟଙ୍କାରେ ନେଇଥିଲି ଟ୍ରେନ୍ ଭିତରେ ପୋହା, 30 ଟଙ୍କାରେ ନେଇଛି ଦୁଇଟା ବରା, ଦୁଇଟା ସିଙ୍ଗଡ଼ା। ଦେଖିବା କେମିତି ଟେଷ୍ଟ ଅଛି। ପୋହା ଠାରୁ ଟେଷ୍ଟ 50 ଗୁଣରେ ଭଲ। ପୋହା 50 ଟଙ୍କାରେ ନେଇକି କିଛି ଲାଭ ନାହିଁ। ଆପଣମାନେ ଟିଟଲାଗଡ଼ ଜଙ୍କସନରେ ଖାଇପାରିବେ ବରା, ସିଙ୍ଗଡ଼ା। ଦେଖିବା, ଆମ ଟ୍ରେନ୍ର ଡିପାର୍ଚର ଟାଇମ୍ ହେଇଗଲା। ଓଡ଼ିଆ ନା ହିନ୍ଦୀ?
ନା, ଓଡ଼ିଆ।
କହୁନାହାନ୍ତି।
ପଇସା କେତେ ଟଙ୍କା? 50 ଟଙ୍କା ସେ ତାକୁ କହିଲେ।
କହିଲି, ମୁଁ ତାକୁ କହିଛି
ନୂଆ ଷ୍ଟାଫ୍।
ନୂଆ ଷ୍ଟାଫ୍ ନୁହଁ।
ଷ୍ଟାଫ୍ ଏଇ ଗାଡ଼ିରେ
ନା, ମୁଁ ଏଇ ଗାଡ଼ିରେ କଣ ଦେଖୁଛି।
2 ମାସ ହେଲାଣି ତ ସେ।
2 ମାସ ହେଲାଣି ଏଇଠି, ଜାଣିଛନ୍ତି, ଦିନେ 2 ଦିନ ଆଉ ପୋହାରେ ଆଉ ଇଏ ଉପମା ବି ବିକୁଥିଲେ 50। ମୁଁ ଆଉ କ'ଣ କହିବି?
ମୁଁ ତାକୁ ବୁଝେଇ ଦେଉଛି।
ବୁଝେଇ ଦେଉଛି, ଆପଣ କମ୍ପ୍ଲେନ୍ କଲେ କେମିତି ବୁଝିବେ? ମୁଁ ଟ୍ରେନ୍ରେ ଟ୍ରାଭେଲ୍ ଜାଣିଛି।
ନା, ଠିକ୍ ଅଛି। ସେ ଆମ ଷ୍ଟାଫ୍ କହିଲେ ସେ ଭାଇନା ଅଛନ୍ତି ଆମର, ସେମାନେ କହିଛନ୍ତି ନଷ୍ଟ। ମୁଁ କହିଲେ, ଠିକ୍ ଅଛି, ଭାଇନା ଯାହା ମାଗିବେ ଦେବେ।
ପାଣି 15 ଟଙ୍କା, 20 ଟଙ୍କା ନେଇଛନ୍ତି, ବିକୁଛନ୍ତି। ଆଉ ପଚାରି ଦିଅନ୍ତୁ କେତେ ଟଙ୍କାରେ ପାଣି ନେଇଛନ୍ତି।
ସେ 15 ଟଙ୍କା ସେ କହିଲେ।
ନହେଲେ ଦୁଇଟା ତ ଚେଞ୍ଜ ନାହିଁ, ଦୁଇଟା ବୋତଲ ଦେଇକି 30 ଟଙ୍କା ରଖିପାରିବି। ଚାହା ଏତିକି ଏତିକି ଦେଉଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ ନହେଲେ
ନା, ଭିଡ଼ିଓ ଦେଖିବା ଦରକାର ନାହିଁ। ମୁଁ ଜାଣିଥିଲି ସେ ବଡ଼ ବଡ଼ ଗ୍ଲାସ୍ କମ୍ପାନୀ।
ବଡ଼ ବଡ଼ ଗ୍ଲାସରେ ଏତିକି ଚାହା ପା 60 ml, 70 ml ହେବ।
ନା, ସେ 70, 100 ml ଟିକେ।
170 ml ସେ ଗ୍ଲାସଟା ବି ଦେଖିଛି। ମୁଁ ସେଇ ନେଇ କହିଲି ଆପଣଙ୍କୁ, ଭିଡ଼ିଓରେ ପୁରା କରିକି ରଖିଛି, 170 ml ଚାହା କେତିକି ଅଛି।
170 ml glass. 170 ml, 150 ml ଆମେ ଦେବା କଥା।
ମୁଁ କହିଲି ଏବେ ଜଷ୍ଟ 15 ଟଙ୍କାରେ ଦେଲେ, ଆପଣ ଆଉଥରେ କି ହଁ 20 ଟଙ୍କା କହୁଛନ୍ତି। ନା ସେମିତି ଆଗା ତ ମୁଁ କହିଲି ସେମିତି ଆଗା ବୋଲେ ଏବେ ସାଙ୍ଗେ ସାଙ୍ଗେ 15 ଟଙ୍କା ଦଉ ଦଉ 5 ଟଙ୍କା ବଢ଼େଇ ଦେଲେ।
ଯଦି ଏମାନେ ସବୁ ଏକା ସହିତ କମ୍ପ୍ଲେନ୍ କରିବେ?
ନା, ଠିକ୍ ଅଛି, ମୁଁ ତାଙ୍କ ପିଲାଙ୍କୁ କହିଦେବି ସେ 15 ଟଙ୍କା, 15 ଟଙ୍କା ଗୋଟେ ଅଧିକ ଦେବେନି।
ଗୋଟେ କମ୍ପ୍ଲେନ୍ ମୋର ତ ଗଲା, ଠିକ୍ ଅଛି। ଯଦି ତିନି ଚାରିଟା କମ୍ପ୍ଲେନ୍ ଏକା ସହିତ କହିକି ତାଙ୍କୁ କରେଇବି।
ଆଉ କହିଲା।
ନାଇଁ, ମୁଁ ସେତେବେଳେ ଶୋଇଥିଲି, ମୋ ମୁଣ୍ଡ ଏତେ ପେନ୍।
ସେ ମାଙ୍କୁ ଦେଇଛନ୍ତି, ମା ତମେ ରଖିଲ ନା 15 ଟଙ୍କାରେ? ମୁଁ କହିଲି, ମା ତ କିଛି କହୁନାହାନ୍ତି। ମୁଁ କହିଲି, ଏବେ କଣ 15 ଟଙ୍କାରେ ଦଉ ଦଉ ତମେ କଣ 20 ଟଙ୍କା ନଉଛ?
ମୁଁ ସଡନ୍ ଭାବିଲି ବାହାରୁ କିଏ ଆସିଛି, ବାହାରୁ ଆସିଲେ।
ନାଇଁ, ବାହାରୁ ସେ ଲୋକାଲ ପଡ଼ିନି, ଆମର ପେଣ୍ଟ।
ନାଇଁ, ମୁଁ ତାପରେ ସେ ଜଷ୍ଟ କ୍ରସ୍ କଲା ଯେତେବେଳେ ମୁଁ ଦେଖିଲି ତମ ପିଲା।
ମୁଁ କହିଲି ତାଙ୍କୁ, ମୁଁ କହିଲି ଏବେ ଜଷ୍ଟ 15 ଟଙ୍କାରେ ଦେଇକି ଯାଇଛନ୍ତି, ଆପଣ କଣ ସାଙ୍ଗେ ସାଙ୍ଗେ 20 ଟଙ୍କା?
ଦେଖିଲେ, ତାଙ୍କଠୁ ମୁଁ କହିଥିଲି ନା, ତାଙ୍କଠୁ ବି 20 ଟଙ୍କା ପାଣି ବୋଟଲ ନେଇଛନ୍ତି।
ପଇସା ବି ରିଟର୍ନ।
ପାଣି ବୋଟଲ କଥା ନୁହେଁ, ପାଣି ବୋଟଲ ଯିଏ ଧର ଉପମା ନେଲା, ଉପମା 50 ଟଙ୍କା କହୁଛନ୍ତି, ଯଦି 40 ଟଙ୍କା କହୁଛନ୍ତି, କିଏ କାହା ପାଖରେ ଯଦି ପଇସା ଟିକେ କମ୍ ଥିବ, ସେ ନବାନି ଭାବିବ। ତମେ 50 ଟଙ୍କା କହୁଛ, ସେ କାହିଁକି ନବ? ତମେ ଏତେ ପଇସା ଦେଇ କାହିଁକି ଖାଇବି?
ରେଟ୍ କରୁଛନ୍ତି ବା କମ୍ପାନୀ।
ଏ ଭାଇ କହିଲେ ଆମର ସେ ପୁରୁଣା ଲୋକ।
କଣ ଭାଇ, ଆଉ ପୁରୁଣା ଲୋକ, ବହୁ ପୁରୁଣା ଲୋକ ଆମର।
ସେ ଇଏ ଆମକୁ କହିଲେ ନା ସେ ପୁରୁଣା।
ସେ ଜାଣିଥିବେ।
ଆମେ କହିଲେ ଗୋଟେ ମ୍ୟାନେଜରର କାମ ଅଛି କି କଷ୍ଟମର ପାଖକୁ ଆସିବା?
ନାଇଁ, ଆମ ଇଏ
ନାଇଁ।
କାହିଁକି ଆସିବାକୁ ପଡ଼ିଲା, ସେଇଟା ମ୍ୟାଟର।
କାହିଁ ଆସିବ କହୁନାହାନ୍ତି?
ପିଲା
ତାମାନେ ଆପଣ ପିଲା ଆପଣଙ୍କ ଅଣ୍ଡରରେ ଠିକରେ ନାହାନ୍ତି।
ଏ ପିଲା ଆମ ସବୁ ବୁଝଉଛି।
କଣ୍ଟ୍ରୋଲ କରିପାରୁନାହାନ୍ତି।
ନା, ବୁଝଉଛି, ସଦାବେଳେ ସେ ବୁଝଉଛି, ପ୍ୟାସେଞ୍ଜର ମିସବିହେଭ୍ କରିବନି, ଠିକ୍ ରେଟ୍ ନେବ। ଗୋଟେ ଗୋଟେ ସବୁ ପିଲା ଜଣେ ଦୁଇ ଜଣ ସକାଶେ ଆମେ ପୁରା ବଦନାମ କ'ଣ କରିବୁ କହୁନାହାନ୍ତି?
ଆପଣ ସବୁ ଟ୍ରେନରେ ଏମିତି, ମାନେ ସେ ଆସିବେ, ସେଇ ମୁଁ କମ୍ପ୍ଲେନ୍ ଗୋଟେ ଗଲା, ଏମିତି କହିବେ ଭୁଲ ହେଇଗଲା, ପଇସା ଦେବେ, ପୁଣି ତାହେଲେ ଟିକେ ସମୟ ପରେ, କିଛି ସମୟ ପରେ ଚାଲିବ। ସେପଟ କୋଚରେ ଗଲେ ଟୁରେ ଚାଲିଥିବ ପୁଣି ସବୁ। ବୁଝିପାରିଲେ? ସେଇଗୁଡ଼ାକ ମାନେ ମୁଁ ଦେଖି ଦେଖି ଯାଉଛି। ମୁଁ ପ୍ରାୟ ଟାଇମ୍ରେ ଟ୍ରେନରେ ଟ୍ରାଭେଲ୍ କରେ, ସେ ଭାଇ ଜାଣିଥିବେ ଇଏ ପଳେଇବେ।
ସେ ସେଇ ମୋତେ କହିଲେ।
5 ଟଙ୍କିଆ ଚଳୁଛି।
ନହେଲେ ମୋତେ ଦେଇଦେବ, ସେଇ ପିଲାଙ୍କୁ ଦେଇଦେବ ସେଇ।
କଣ୍ଟାବାଞ୍ଜି। 856 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ। ଏଇଟା ଆମ ଟ୍ରେନ୍ର 13 ନମ୍ବର ହଲ୍ଟ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 55। ଏଠି ଆମ ଟ୍ରେନ୍ ଆସିଛି 10ଟା 27ରେ। ଘଣ୍ଟେ 32 ମିନିଟ୍ ଡିଲେରେ ଆସିକି ପହଞ୍ଚି କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ। ପେଣ୍ଟ୍ରିର ମ୍ୟାନେଜର ମୋ କତିକି ଆସିଥିଲେ, ବହୁତ ସାରା କଥା କହିଲେ। ନୂଆ ଷ୍ଟାଫ୍ ସେ ନେଇଯାଇଛନ୍ତି ଭୁଲରେ, କିନ୍ତୁ ମୁଁ ଜାଣିଛି ସେ ପୁରୁଣା ଷ୍ଟାଫ୍। ବହୁତ ବହୁତ ରିକ୍ୱେଷ୍ଟ କଲେ ମୋତେ, ସେଥିପାଇଁ ମୁଁ ତାଙ୍କ କମ୍ପ୍ଲେନ୍ଟା ନେଇଯାଇଛି ରିଟର୍ନ। ଆପଣମାନେ କହିବେ, କମ୍ପ୍ଲେନ୍ କାହିଁକି ରିଟର୍ନ ନେଲ? କ'ଣ କରିବା, ଏତେ ରିକ୍ୱେଷ୍ଟ କରୁଛନ୍ତି, କମ୍ପ୍ଲେନ୍ ରିଟର୍ନ ନେବାକୁ ପଡ଼ିଲା। ଆପଣମାନେ ଯଦି କେବେ ଟ୍ରେନ୍ରେ ଆସୁଛନ୍ତି, ଆପଣମାନଙ୍କ ଠାରୁ ଯଦି ଅଧିକ ପଇସା ନେଉଛନ୍ତି, ତାହେଲେ ଆପଣମାନେ କମ୍ପ୍ଲେନ୍ କରିପାରିବେ, ହେଲା। କମ୍ପ୍ଲେନ୍ କରିକି ଯଦି ରିଟର୍ନ ନ ନେବ, ତାହେଲେ ତାଙ୍କ ଉପରେ ଫାଇନ୍ ଲାଗିବ ବଡ଼ ଆକାରରେ। କିନ୍ତୁ ମୁଁ ରିଟର୍ନ କମ୍ପ୍ଲେନ୍ ନେଇସାରିଛି। ଦେଖିବା, ଯଦି ଆ ପରେ ଯଦି କିଛି ଓଭର ପ୍ରାଇସ୍ ନିଅନ୍ତି ଜିନିଷ ଉପରେ, ତାହେଲେ ଆଉ ଥରେ କମ୍ପ୍ଲେନ୍ କରିବି, ତାପରେ ଆଉ ରିଟର୍ନ ନେବି ନାହିଁ। ପୁରା ସଫା କରିଦେଉଛି, ତାପରେ ଆଉ ରିଟର୍ନ ନେବି ନାହିଁ। କଣ୍ଟାବାଞ୍ଜି।
ସାଧା, ଅଣ୍ଡା, ମାଛ, ଚିକେନ।
ସାଧା, ସାଧା।
ଆଉ ଗ୍ରୀସ୍ ଖାଇବ, 80 ବାଲା ଖାଇବ?
80 ବାଲା।
80 ବାଲା ଭାତ, ରୁଟି, ଡାଲି, ତରକାରୀ, ଆଚାର, ଭଜା ଫଜା ଖାଇବ।
ବାଡ଼ି ବୋପା ମା।
ଦେଖନ୍ତୁ, ବର୍ଷାରେ ହରିଶଙ୍କର ରୋଡକୁ ସ୍କିପ୍। ବର୍ଷା ଦେଖିନିଅ। ଖରିଆର ରୋଡ। 621 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚିଛି ତାର 14 ନମ୍ବର ହଲ୍ଟରେ, ଖରିଆର ରୋଡ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା 52। ଏଠି ଆମ ଟ୍ରେନ୍ ଆସିଛି 11ଟା 18, ଘଣ୍ଟେ 26 ମିନିଟ୍ ଡିଲେରେ ଆସି ପହଞ୍ଚି ଖରିଆର ରୋଡରେ। ଏଠି ଆମ ଟ୍ରେନ୍ 2 ମିନିଟ୍ ହଲ୍ଟ ଅଛି। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KRAR। Total ତିନିଟା ପ୍ଲାଟଫର୍ମ ଅଛି, 36ଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ ଅପରେଟ୍ କରେ। ଖରିଆର ରୋଡ ରେଲୱେ ଷ୍ଟେସନକୁ 2 ମିନିଟ୍ର ହଲ୍ଟ ଅଛି। ଦେଖିବା ଡିପାର୍ଚର ଖରିଆର ରୋଡରୁ। ଦେଖନ୍ତୁ, ଡିପାର୍ଚର 20823 ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ଖରିଆର ରୋଡରୁ ଡିପାର୍ଚର। ଘଣ୍ଟେ 26 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରୁଛି। ଦେଖନ୍ତୁ, 1 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଥିଲା। ଦେଖନ୍ତୁ, ସେଇଠୁ ଡିପାର୍ଚର କରୁଛି ଖରିଆର ରୋଡ। ଚୌକ ରିଭର, ମହାସମୁଣ୍ଡ ରେଲୱେ ଷ୍ଟେସନ ଦେଖନ୍ତୁ। କି ପୁରୀରୁ 672 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ଛତିଶଗଡ଼ର ଫାଷ୍ଟ ହଲ୍ଟ ମହାସମୁଣ୍ଡ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 10ରେ। ଏଠି ଆମ ଟ୍ରେନ୍ ଆସିଛି ରାଇଟ୍ 12ଟାରେ, ମାନେ 50 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ମହାସମୁଣ୍ଡ ରେଲୱେ ଷ୍ଟେସନରେ। 50 ମିନିଟ୍ର ଡିଲେ କେମିତି ହେଲା? ଆମ ଟ୍ରେନ୍କୁ ମିଳିଥିଲା ସ୍ଲାକ୍ ଟାଇମ୍, ସେଥିପାଇଁ 50 ମିନିଟ୍ ଡିଲେ।
ରହିଲା। ଘଣ୍ଟେ 26 ମିନିଟ୍ ଡିଲେରେ ଚାଲୁଥିଲା, ଏବେ 50 ମିନିଟ୍ ଡିଲେ ଅଛି। ରାୟପୁରରେ ପହଞ୍ଚୁ ପହଞ୍ଚୁ ସେଇ ଫାଷ୍ଟ 20-25 ମିନିଟ୍ ଡିଲେ ରହିବ ଆମ ଟ୍ରେନ୍ ପୁରୀ ଆଜମେର ଏକ୍ସପ୍ରେସ୍। ଏଠି ଆମ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ର 2 ମିନିଟ୍ ମାତ୍ର ହଲ୍ଟ ଅଛି। ଦେଖନ୍ତୁ, ଷ୍ଟେସନର ପୁରା ରିଡେଭଲପମେଣ୍ଟର କାମ ଚାଲୁଛି। ଦେଖନ୍ତୁ ଡିପାର୍ଚର ମହସମୁଣ୍ଡ ରେଲୱେ ଷ୍ଟେସନରୁ। ଦେଖନ୍ତୁ ଡିପାର୍ଚର ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ର। ଦେଖନ୍ତୁ, ଏଇ ଟ୍ରେନ୍ର ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଆସିକି ପହଞ୍ଚି ସାରିଛି ମୋ ପାଖରେ ରାୟପୁରରେ। ଆଉ କିଛି ସମୟ ପରେ ଟ୍ରେନ୍ ପହଞ୍ଚିବ। ମୁଁ କହିଲି ଜଲ୍ଦି ଜଲ୍ଦି ଉପରକୁ ଯାଇକି ଖାଇବା ଖାଇଦେବା। ଦେଖନ୍ତୁ, ଖାଇବାରେ ଅଛି ଇଏ ଗୋଟେ ଟପ୍ସର ମିକ୍ସ ପିକେଲ୍ ଗୋଟେ, ଆଉ ଇଏ ଅଛି ଭାତ, ଭାତ ଗରମ ଅଛି। ଇଏ ହେଲା ଡାଲି, ଇଏ ହେଲା ତରକାରୀ, ମିକ୍ସ ଭେଜ୍ର ତରକାରୀ, ଛୁଇଁ ପଡ଼ିଛି, ଆଳୁ ଗାଜର ପଡ଼ିକି ଗୋଟେ ତରକାରୀ ହେଇଛି। ତା ଦେହରେ ଥିବ ରୁଟି ଆଉ ଗୋଟେ ସନପାମ୍ପୁଡ଼ି ଦେଇଛନ୍ତି। ମୁଁ କମ୍ପ୍ଲେନ୍ ଦେଇଥିଲି ବୋଲି ସେଥିପାଇଁ ପୁରା ପୁରୀ 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ମୋତେ ଦେଇଛନ୍ତି। କମ୍ପ୍ଲେନ୍ ଦେବାର ଫାଇଦା ହେଲା ଏଇଆ। ଆଉ ଟ୍ରାଏ କରିବା ଭାତ ଆଉ ମିକ୍ସ ଭେଜ୍, ଦେଖିବେ କେମିତି ଲାଗୁଛି। ଟେଷ୍ଟ ଭଲ ଅଛି, ଭଲ ଅଛି ଟେଷ୍ଟ। ଟ୍ରେନ୍ ହିସାବରେ ଭଲ ଅଛି। ଆଉ କିଛି ସମୟ ପରେ ଆମ ଟ୍ରେନ୍ ପହଞ୍ଚିବ ରାୟପୁରରେ। ଦେଖନ୍ତୁ ବର୍ଷା, ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ବିଲାସପୁର ଲାଇନରେ କିଛି ତ ଗୋଟେ ଟ୍ରେନ୍ ଠିଆ ହେଇଛି, ରାୟପୁରକୁ ଏଣ୍ଟ୍ରି ପାଇଁ ଅପେକ୍ଷା କରିଛି। ଆମେ ପହଞ୍ଚିଛନ୍ତି ଛତିଶଗଡ଼ର ରାଜଧାନୀ ରାୟପୁରର ରାୟପୁର ରେଲୱେ ଷ୍ଟେସନରେ। ଦେଖନ୍ତୁ ରାୟପୁର ଜଙ୍କସନ। ପୁରୀରୁ 726 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର 16 ନମ୍ବର ହଲ୍ଟରେ ଛତିଶଗଡ଼ର ରାଜଧାନୀ ରାୟପୁରରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 12:30ରେ। ଏଠି ଆମ ଟ୍ରେନ୍ ଆସିଛି 1:14ରେ, ପାଖାପାଖି 44 ମିନିଟ୍ ଡିଲେରେ ଆସିକି ପହଞ୍ଚି ରାୟପୁରରେ। ରାୟପୁର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି ଖାଲି ଆର୍। ଟୋଟାଲ ଏଠି 8ଟା ପ୍ଲାଟଫର୍ମ ଅଛି, 178ଟା ଟ୍ରେନ୍ ଆସିକି ରୁହେ। ଏଠୁ 26ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ସାଉଥ ଇଷ୍ଟ ସେଣ୍ଟ୍ରାଲର ରାୟପୁର ଡିଭିଜନରେ ଆମେ ଅଛନ୍ତି। ଦେଖନ୍ତୁ, ରାୟପୁର ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ତ ଆସିଲେ ଟିଟଲାଗଡ଼ ଆଡ଼ୁ। ଏଠୁ ଗୋଟେ ଲାଇନ୍ ଯାଇଛି ବିଲାସପୁରକୁ, ମୁଁ ଆପଣଙ୍କୁ ଦେଖେଇଲି ବିଲାସପୁର ଲାଇନ୍ ଆସିଲା ବେଳେ। ଆଉ ଆମେ ଯିବା ଏଠୁ ଦୁର୍ଗ ହେଇକି ଗୋଣ୍ଡିଆକୁ। ରାୟପୁର ଜଙ୍କସନ୍। ଇଏ ବୋଧେ ଆଉଛି 12410 ରାୟଗଡ଼ ଗୋଣ୍ଡୱାନା ଏକ୍ସପ୍ରେସ୍। ଓ ସରି, ସିକନ୍ଦରାବାଦ ରାୟପୁର ଏକ୍ସପ୍ରେସ୍। ସିକନ୍ଦରାବାଦ ରାୟପୁର। ଦୁର୍ଗ ଜଙ୍କସନ। ସାରିଛି ପୁନେ ହାୱଡ଼ା ଆଜାଦ ହିନ୍ଦ ଏକ୍ସପ୍ରେସ୍ ଦୁର୍ଗର କେତେ 5 ନମ୍ବର ପ୍ଲାଟଫର୍ମରେ। ପୁରୀରୁ 763 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 17 ନମ୍ବର ହଲ୍ଟରେ ଛତିଶଗଡ଼ର ଦୁର୍ଗ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 1:35ରେ। ଏଠି ଆମ ଟ୍ରେନ୍ ଆସିଛି 2:02ରେ।
ପାଖାପାଖି ଯଦି ଦେଖିବା, 27 ମିନିଟ୍ ଡିଲେରେ ଆସିକି ପହଞ୍ଚି ଦୁର୍ଗ ରେଲୱେ ଷ୍ଟେସନ। ଏଠି ଆମ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। ଦୁର୍ଗ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି DURG। Total ଏଠି ଛଅଟା ପ୍ଲାଟଫର୍ମ ଅଛି, 141ଟା ଟ୍ରେନ୍ ଆସିକି ରୁହେ। ଏଠୁ 29ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ସାଉଥ ଇଷ୍ଟ ସେଣ୍ଟ୍ରାଲର ରାୟପୁର ଡିଭିଜନରେ ଆମେ ଅଛନ୍ତି।
20 रुपये। कितना भैया? कितना?
ଏକ ଦେନା 20 रुपया ନା?
हाँ।
ଦୁର୍ଗରେ ନେଲି ଏତିକି ପେଡ଼ା, କଟା ପେଡ଼ା, ତା ଦେହରେ ବିଟ ଲୁଣ ଲଙ୍କା ପକା ହେଇଛି। 20 ଟଙ୍କା। ଖାଇବା ଆଉ। ଦେଖନ୍ତୁ, ଦୁର୍ଗରୁ ଡିପାଚର। ଆମ ଟ୍ରେନ୍ ଏପଟରୁ ଡିପାଚର କରିଛି, ସେପଟରେ ଡିପାଚର କରିଛି ପୁନେ ହାୱଡ଼ା ଆଜାଦ ହିନ୍ଦ ଏକ୍ସପ୍ରେସ। ଦୁର୍ଗ ଜଙ୍କସନ। ଦେଖନ୍ତୁ, ଆସୁଛି 12844 ଅହମ୍ମଦାବାଦ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ, ବିଶାଖାପାଟନମର ୱେବ୍ 7। ଦେଖନ୍ତୁ, ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ ଡୋଙ୍ଗନଗଡ଼କୁ ସ୍କିପ୍ କରିଛି। ବହୁତ ଟାଇମ୍ ଧରିକି ଡୋଙ୍ଗନଗଡ଼ର ଆଉଟଡୋରରେ ରହିଲା ଆମ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ। ବହୁତ ଟାଇମ୍, ପାଖାପାଖି ଅଧଘଣ୍ଟେ ରହିଲା ଡୋଙ୍ଗନଗଡ଼ର ଆଉଟଡୋରରେ। ତାପରେ ସ୍କିପ୍ କରିଛି। ଦେଖନ୍ତୁ ଡୋଙ୍ଗନଗଡ଼। ଦେଖନ୍ତୁ ମା ବାମଲେଶ୍ୱରୀ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ମୁଁ ମଧ୍ୟ ଯାଇଛି ମା ବାମଲେଶ୍ୱରୀ ମନ୍ଦିର। ଏଇ ଟ୍ରେନ୍ ଜର୍ଣ୍ଣିରେ କେବେ ବର୍ଷା ହେଉଛି, କେବେ ଖରା ହେଉଛି, କିଛି ଜଣା ହିଁ ପଡ଼ୁନାହିଁ। ମୁଁ ଭିତରେ ବସିଥିଲି, ବର୍ଷା ଜୋରସୋର ପକେଇଲା। ମୁଁ ପଦାକୁ ଆସିଲି ଆପଣଙ୍କୁ ଦେଖେଇବା ପାଇଁ। ଆପଣଙ୍କୁ ଦେଖୁଛି, ବର୍ଷା ଦେଖନ୍ତୁ କେତେ ଜୋର ପକଉଛି। ବର୍ଷା ତ କେତେ ଜୋର ପକଉଛି, ମୁଁ ଆପଣଙ୍କୁ ଦେଖେଇବି। ଏବେ 20826 ବିଲାସପୁର ବନ୍ଦେ ଭାରତ ଏକ୍ସପ୍ରେସ୍ ଆମ ଟ୍ରେନ୍ ସହିତ କ୍ରସିଂ ହେବାକୁ ଯାଉଛି। ମୁଁ ଆପଣଙ୍କୁ କ୍ରସିଂ ଦେଖାଉଛି। ବର୍ଷାରେ ବନ୍ଦେ ଭାରତର କ୍ରସିଂ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଇଏ ଦେଖନ୍ତୁ, ଆସୁଛି 20826 ବିଲାସପୁର ବନ୍ଦେ ଭାରତ ଏକ୍ସପ୍ରେସ୍। ଇଏ ଦେଖନ୍ତୁ, ବର୍ଷାରେ ଷ୍ଟେସନ ସ୍କିପ୍। ଦେଖିନିଅନ୍ତୁ, ଟନେଲ ମଧ୍ୟ ଆସିସାରିଛି। ଏଇଠି ଗୋଟେ ୱାଟରଫଲ୍ ଦେଖାଯାଏ, ଦେଖୁଛି, ଦେଖିବା ପାଇଁ ଚେଷ୍ଟା କରୁଛି। ହଁ, ହଜାରା ଫଲ୍ ମୁଁ ଆପଣଙ୍କୁ ଦେଖାଉଛି, ଜୁମ୍ କରି ନେଉଛି ଆଉ ଥରେ। ଓ ୱାଟରଫଲ୍ ମଝିରେ 22848, ଇଏ ମୁମ୍ବାଇ LTT Visakhapatnam superfast. Waterfall ମୁଁ ଆପଣଙ୍କୁ ଦେଖେଇଥାନ୍ତି, ଗଲା। କ୍ରସିଂ ପାଇଁ ୱାଟରଫଲ୍ ଗଲା। ଜଲ୍ଦି ଯା, ଜଲ୍ଦି ଯା, ଆମେ ୱାଟରଫଲ୍ ଦେଖିବୁ। ଓ ୱାଟରଫଲ୍ ମିସ୍ ହେଇଗଲା, ସେଇଠି ରହିଲା। ମୁଁ ଆପଣଙ୍କୁ ଦେଖାଉଛି। ହଜାରା ଫଲ୍ସ ସେଇଠି ରହିଗଲା। ହେଇ ତ ଦେଖନ୍ତୁ, ୱାଟରଫଲ୍ ଦେଖନ୍ତୁ।
ଜଙ୍କସନ। ଗୋଣ୍ଡିଆରେ ଆମ ଟ୍ରେନ୍ ପୁରୀରୁ 898 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚାଛି ମହାରାଷ୍ଟ୍ରର ଗୋଣ୍ଡିଆ ଜଙ୍କସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 3ଟା 23ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 5ରେ। ପାଖାପାଖି ଯଦି ଦେଖିବା, ଘଣ୍ଟେ 42 ମିନିଟ୍ ଡିଲେରେ ଆସି ପହଞ୍ଚି ଗୋଣ୍ଡିଆରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି ଖାଲି ଜି। ଏଠି ଟୋଟାଲ୍ ସାତଟା ପ୍ଲାଟଫର୍ମ ଅଛି। 135ଟା ଟ୍ରେନ୍ ଆସିକି ଏଠି ରୁହେ। 23ଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେର ନାଗପୁର ଡିଭିଜନରେ ଆମେ ଅଛନ୍ତି। ଏଠି ଆମ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର 2 ମିନିଟ୍ ମାତ୍ର ହଲ୍ଟ ଅଛି। ଚଢ଼ିଯାଅ, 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 ବୋତଲ ଦେଇକି ଚଢ଼ିଯାଅ, ଦେଖିକି ଦେଖିକି। ସନ୍ଧ୍ୟାବେଳେ ଖାଇବା ପାଇଁ ଚଣା ଗୋଟେ ନେଇଯାଇଛି, 20 ଟଙ୍କା ପଡ଼ିଲା। ଦେଖିବା ଖାଇବା ଏବେ। ଆଉ ବର୍ଷା ଦେଖିବେ, ଭୟଙ୍କର ବର୍ଷାରେ କିଛି ତ ଗୋଟେ ଟ୍ରେନ୍ ଆସୁଛି। ଲାଇଟ୍ ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏସିଆର ଗୋଟିଏ ମାତ୍ର ଡବଲ ଡାଇମଣ୍ଡ କ୍ରସିଂ ନାଗପୁରର ସେଇଠି ରହିଗଲା ସେଇପଟେ। ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ଆଜି ନାଗପୁର ରେଲୱେ ଷ୍ଟେସନ। ଆମେ ପହଞ୍ଚିଛନ୍ତି ନାଗପୁରରେ। ନାଗପୁରର 8 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଛି। ଦେଖୁଛନ୍ତି ତ କି ଭିଡ଼ ନାଗପୁରରେ। ପୁରୀରୁ 1027 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର 19 ନମ୍ବର ହଲ୍ଟରେ, ମହାରାଷ୍ଟ୍ରର ନାଗପୁର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 40ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 46ରେ। ପାଖାପାଖି 2 ଘଣ୍ଟା 26 ମିନିଟ୍, ସରି, ପାଖାପାଖି 2 ଘଣ୍ଟା 6 ମିନିଟ୍ ଡିଲେରେ ଆସିକି ପହଞ୍ଚି ନାଗପୁର ରେଲୱେ ଷ୍ଟେସନରେ। 2 ଘଣ୍ଟା 6 ମିନିଟ୍ କେମିତି ଡିଲେ ହେଲା? ନାଗପୁର ଆଉଟଡୋରରେ ପାଖାପାଖି ଘଣ୍ଟେ ଟ୍ରେନ୍ ଠିଆ କଲା, ସେଥିପାଇଁ 2 ଘଣ୍ଟା 6 ମିନିଟ୍ ଲେଟ୍ ହେଇଗଲା। ଆମକୁ ସ୍ଲାକ୍ ମିଳିଥିଲା, ତାକୁ ଟ୍ରେନ୍ ଖାଇକି 2 ଘଣ୍ଟା 6 ମିନିଟ୍ ଲେଟ୍ ହେଇଗଲା। ଦେଖନ୍ତୁ, ନାଗପୁର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି NGP। 264ଟା ଟ୍ରେନ୍ ଆସିକି ରୁହେ। ଏଠୁ 23ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଟୋଟାଲ୍ ଆଠଟା ପ୍ଲାଟଫର୍ମ ଅଛି। ଆମେ ଆସିସାରିଛନ୍ତି CR Nagpur ଡିଭିଜନକୁ, ମାନେ ନିଜର ଡିଭିଜନକୁ ଆସିସାରିଛନ୍ତି। ଏଠି ଆମ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି ନାଗପୁର ରେଲୱେ ଷ୍ଟେସନରେ। ଦେଖନ୍ତୁ ନାଗପୁର ଜଙ୍କସନ୍। ଦେଖନ୍ତୁ, ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ପେଣ୍ଟ୍ରି କାରରୁ ଆସିସାରିଛି ରାତିର ଖାଇବା, 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍। ଦେଖିବା, ଖୋଲିବା, ଖାଇବାରେ କ'ଣ ଅଛି ରାତିରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସାଧାରଣତଃ 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ରେ ଯାହା ରୁହେ ସେଇଆ ଅଛି, ମାନେ ଗାଧୁଆବେଳେ ଯାହା ଥିଲା ଏବେ ବି ସେଇଆ। ଟପ୍ସରେ ମିକ୍ସ ପିକଲ୍, ଡାଲି, ଭାତ, ମିକ୍ସ ଭେଜ୍ର ତରକାରୀ। ଦେଖନ୍ତୁ, ଆଳୁ, ଖାଲି ଆଳୁ। ମିକ୍ସ ଭେଜ୍ କ'ଣ, ଖାଲି ଆଳୁ, ଆଉ କିଛି ପଡ଼ିନାହିଁ, ଖାଲି ଆଳୁ। ଆଉ ଇଏ ଅଛି ରୁଟି, ଆଉ ଇଏ ହେଲା ସୋନପାମ୍ପୁଡ଼ି। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ୱାର୍ଦ୍ଧା ରେଲୱେ ଷ୍ଟେସନରେ। ପୁରା ଅନ୍ଧାର ଅଛି। ମୁଁ ପାଣି ପାଇଁ ଆସିଥିଲି, କିନ୍ତୁ ପାଣି ଏଠି କେଉଁଠି ଦେଖାଯାଉନାହିଁ। ମାନେ ଯେଉଁ ମେସିନ୍ ଲାଗିଥିବ, ମେସିନ୍ କେଉଁଠି ଦେଖାଯାଉନାହିଁ। କେତେ କିଣିକି ମଣିଷ ପାଣି ପିଇବ? ପୁରା ଅନ୍ଧାର ଅଛି ଷ୍ଟେସନ। ଦେଖନ୍ତୁ, ୱାର୍ଦ୍ଧା ଜଙ୍କସନର ଡିପାର୍ଚର ଦେଖି ନିଅନ୍ତୁ। ଟ୍ରେନ୍ ଅଛି 2 ଘଣ୍ଟା 35 ମିନିଟ୍ ଡିଲେ।
ଦେଖୁଛନ୍ତି ତ, ଡିପାର୍ଚର କରିଛି ୱାର୍ଦ୍ଧା ଜଙ୍କସନରୁ। ବଦନେରା ଜଙ୍କସନ, ବଡନେରା। ବର୍ଷା ଲଗାତାର ଭାବେ ହେଇ ଚାଲିଛି।
20823 Puri Ajmer superfast express platform क्रमांक 1 वर आली आहे।
ପୁରୀରୁ 1201 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଅଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 21 ନମ୍ବର ହଲ୍ଟରେ, ମହାରାଷ୍ଟ୍ରର ବଦନେରା ଜଙ୍କସନ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 37ରେ। ଏଠି ଆମ ଟ୍ରେନ୍ ଆସୁଛି 10ଟା 37ରେ। ପାଖାପାଖି 2 ଘଣ୍ଟା ଡିଲେରେ ଆସିକି ପହଞ୍ଚି ବଡନେରା ଜଙ୍କସନରେ। ଏଠି ଆମ ଟ୍ରେନ୍ର 3 ମିନିଟ୍ ହଲ୍ଟ ଅଛି। ବଡନେରା ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BD। Total ଏଠି ଚାରିଟା ପ୍ଲାଟଫର୍ମ ଅଛି। 124ଟା ଟ୍ରେନ୍ ଆସିକି ରୁହେ। ସାତଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। CRର ଭୁସାବଳ ଡିଭିଜନକୁ ଆମେ ଆସି ସାରିଛନ୍ତି। ଆଉ ମୋତେ ତ ନିଦ ଆସୁଥିଲା ପ୍ରବଳ ଜୋର। ମୁଁ ଆଖିରେ ପାଣି ମାରିକି ଆପଣଙ୍କୁ ଆସିଲି ବଦନେରା ଜଙ୍କସନ୍ ଦେଖେଇବି ବୋଲି। କହିଲି ଆପଣଙ୍କୁ ବଦନେରା ଦେଖେଇଦେବି। ଦେଖନ୍ତୁ, ବଦନେରା ଜଙ୍କସନ୍ ଡିପାର୍ଚର ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର। ପୁରୀ ଅଜମେର ସୁପରଫାଷ୍ଟ ଏକ୍ସପ୍ରେସ ତ ଡିପାର୍ଚର କରିସାରିଛି ବଦନେରା ରେଲୱେ ଷ୍ଟେସନରୁ। ତାପରେ ଆମ ଟ୍ରେନ୍ର ହଲ୍ଟ ଅଛି ଅକୋଲା ଜଙ୍କସନରେ। ଅକୋଲା ଆସୁ ଆସୁ ପାଖାପାଖି 12ଟା ହେଇଯିବ। ସେଥିପାଇଁ ପୁରୀ ଅଜମେର ସୁପରଫାଷ୍ଟ ଏକ୍ସପ୍ରେସର ଦ୍ୱିତୀୟ ଦିନକୁ ମୁଁ ଏଇଠି ରଖୁଛି। ବହୁତ ସାରା ଭିଡ଼ିଓ ଆଜି କରିନେଲେ। କାଲି ଆପଣଙ୍କୁ ସକାଳେ ଦେଖା କରୁଛି। ଭୋରୁ ଉଠିକି ଆପଣଙ୍କୁ ଉଧନା ଜଙ୍କସନ ଦେଖା କରୁଛି। ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ଦ୍ୱିତୀୟ ଦିନକୁ ଏଇଠି ରଖିବା। ଆପଣମାନଙ୍କୁ ମୋ ତରଫରୁ ଶୁଭରାତ୍ରି। ଏବେ ପହଞ୍ଚିଛନ୍ତି ଉଧନା ଜଙ୍କସନରେ। ଦେଖିନିଅନ୍ତୁ ଉଧନା, ସୁରତର ଉଧନାରେ ଆମେ ପହଞ୍ଚୁଛନ୍ତି। ଗେଟ୍ ପାଖରେ ଭିଡ଼ ଦେଖିବେ। ପଟରେ ଉଧନାରେ କିଛି ତ ଗୋଟେ ଟ୍ରେନ୍ ଆରାଇଭାଲ ହେଉଛି। ପୁରୀ ଆଜମେର, ମାନେ ଆଜମେର ପୁରୀ। ପୁରୀରୁ 1751 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଅଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ଗୁଜୁରାଟ ରାଜ୍ୟର ସୁରଟ ସିଟିର ଉଧନା ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 25ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 17ରେ। ପାଖାପାଖି ଘଣ୍ଟେ 52 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି ଉଧନା ଜଙ୍କସନରେ। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ଅଛି। ଆଉ ଉଧନା ଜଙ୍କସନ୍ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି UDN। ଏ ଟୋଟାଲ୍ ଛଅଟା ପ୍ଲାଟଫର୍ମ ଅଛି। 77ଟା ଟ୍ରେନ୍ ଆସି ରୁହେ ଏଠୁ। 32ଟା ଟ୍ରେନ୍ ଅରିଜିନେଟ୍ ହୁଏ, 31ଟା ଟ୍ରେନ୍ ଟର୍ମିନେଟ୍ ହୁଏ। WRର ମୁମ୍ବାଇ ଡିଭିଜନ ଅପରେଟ୍ କରେ ଉଧନା ଜଙ୍କସନକୁ। ଏଠି ଆମ ଟ୍ରେନ୍ର ତ 5 ମିନିଟ୍ ହଲ୍ଟ ଅଛି। ଉଧନା ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ଆମେ ଆଇଲେ ଜଲଗାଁव ଆଡ଼ୁ, ଯିବା ଏଠୁ ବାରୋଚି ହେଇକି ବଡ଼ୋଦରାକୁ। ଏଠୁ ଗୋଟେ ଲାଇନ୍ ଯାଇଛି ବିଲିମୋରା ହେଇକି ବସାଇ ରୋଡ଼ ହେଇକି ମୁମ୍ବାଇକି। ସେଥିପାଇଁ ଉଧନା ଗୋଟେ ଜଙ୍କସନ୍।
यात्रीगण कृपया ध्यान दें।
ଉଧନାରେ ପ୍ରାୟତଃ ଆମ ଟ୍ରେନ୍ ଟିକେ ଖାଲି ହେଇଗଲା।
ଗାଡ଼ି ସଂଖ୍ୟା 20823
ତାପରେ ବଡ଼ୋଦରାରେ ପୁରା ଖାଲି ହେଇଯିବ। ତାପରେ ଅହମ୍ମଦାବାଦରେ ପୁରା ଖାଲି ହେଇଯିବ।
जो पुरी से चलकर बड़ौदा होते हुए जाने वाले यात्रीगण कृपया ध्यान दें।
ଆଜମେରକୁ କିଛିଟା ହିଁ ପାସେଞ୍ଜର
गाड़ी संख्या 20823 जो पुरी से चलकर बड़ौदा होते हुए अजमेर को जाएगी, प्लेटफॉर्म क्रमांक 1 पे खड़ी है।
ଦେଖନ୍ତୁ, ଉଧନା ଜଙ୍କସନରୁ ଡିପାର୍ଚର। ଉଧନାର 1 ନମ୍ବର ପ୍ଲାଟଫର୍ମରେ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ଲାଗିଥିଲା, ସେଇଠୁ ଡିପାର୍ଚର କରୁଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଆଗରୁ ଏ ଟ୍ରେନରେ ଟ୍ରାଭେଲ୍ କରୁଛି। ଏ ଟ୍ରେନ୍ ଆଗରୁ ସୁରତ ରେଲୱେ ଷ୍ଟେସନରେ ରୁହେ। ଏବେକା ଟାଇମ୍ରେ ସୁରତରେ ରହୁନାହିଁ, ଉଧନାରେ ରହୁଛି। କାହିଁକିନା ସୁରତ ରେଲୱେ ଷ୍ଟେସନର ରିଡେଭଲପମେଣ୍ଟର କାମ ଚାଲିଛି ଆଉ ବୁଲେଟ୍ ଟ୍ରେନ୍ର ମଧ୍ୟ କାମ ଚାଲିଛି। ସୁରତ ରେଲୱେ ଷ୍ଟେସନକୁ ସ୍କିପ୍ କରିଛି ଏ ଟ୍ରେନ୍। ମୁଁ ଆପଣଙ୍କୁ ଦେଖୁଛି, ସୁରତକୁ ସ୍କିପ୍ କରିଛି ଆମ ଟ୍ରେନ୍ ଏବେ।
ଆମେ ପହଞ୍ଚିବା ବଡ଼ୋଦରା ଜଙ୍କସନରେ। ଦେଖନ୍ତୁ, ଭେଣ୍ଡର ମାନେ କେମିତି ବଡ଼ା ପାव ଧରିକି ଟ୍ରେନ୍ ଭିତରେ ଚଢୁଛନ୍ତି। ବଡ଼ା ପାୱର ଅବସ୍ଥା ଦେଖିନିଅନ୍ତୁ। ଇଏ ହେଲା ବଡ଼ା ପାୱର ଅବସ୍ଥା।
चलो, बड़ा ही है।
ଦେଖନ୍ତୁ, ଆମେ ପହଞ୍ଚୁଛନ୍ତି ବଡ଼ୋଦରା ଜଙ୍କସନରେ। ଏପଟରେ ଗାଜିଆବାଦର ଉମେଦ 5 ଧରିକି Mumbai Central Ahmedabad Gujarat superfast express, Ahmedabad Mumbai Central Gujarat superfast. ପୁରୀରୁ 1884 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ଗୁଜୁରାଟର ବଡ଼ୋଦରା ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7:42ରେ। ଏଠି ଆମ ଟ୍ରେନ୍ ଆସିଛି 8:55ରେ। ଘଣ୍ଟେ 13 ମିନିଟ୍ ଡିଲେରେ ଆସିକି ପହଞ୍ଚି ଗୁଜୁରାଟର ବଡ଼ୋଦରା ଜଙ୍କସନରେ। ଏଠି ଆମ ଟ୍ରେନ୍ ତ ଘଣ୍ଟେ 13 ମିନିଟ୍ ଡିଲେରେ ଆସିକି ପହଞ୍ଚି। ଏଠି ଆମ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BRC। Total ଏଠି ଛଅଟା ପ୍ଲାଟଫର୍ମ ଅଛି। 408ଟା ଟ୍ରେନ୍ ଆସିକି ରୁହେ। ଏଠୁ 20ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। WR Vadodara ଡିଭିଜନକୁ ଆମେ ଆସିସାରିଛନ୍ତି, ମାନେ ନିଜର ଡିଭିଜନରେ ଆମେ ଅଛନ୍ତି। ଆଉ ଏଇ ଟ୍ରେନ୍ର କୋଚ୍ କମ୍ପୋଜିସନ୍, ଟିକେଟ୍ ଫେୟାର ମୁଁ ଆପଣଙ୍କୁ କହିଦେଉଛି। ଆପଣ ଯଦି ପୁରୀରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଏଇ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି କରିବେ, ଆପଣଙ୍କୁ ମିଳିବ SLRDର ଗୋଟେ କୋଚ୍, ଜେନେରାଲର ଚାରିଟା କୋଚ୍, ପିଛାରେ ଦୁଇଟା, ଆଗରେ ଦୁଇଟା। ଆଉ ସ୍ଲିପରର ଛଅଟା କୋଚ୍, ଥାର୍ଡ଼ ଏସିର ସାତଟା କୋଚ୍, ସେକେଣ୍ଡ ଏସିର ଦୁଇଟା କୋଚ୍ ଅଛି। ଆପଣ ଯଦି ପୁରୀରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଟ୍ରାଭେଲ୍ କରିବେ ଏଇ ଟ୍ରେନ୍ର ଜେନେରାଲ କ୍ଲାସ୍ରେ, ଆପଣଙ୍କୁ ଦେବାକୁ ପଡ଼ିବ 465 ଟଙ୍କା। ସ୍ଲିପରରେ ଯଦି ଟ୍ରାଭେଲ୍ କରିବେ, ମୁଁ ଯେଉଁଟାରେ ଯାଉଛି, ଆପଣଙ୍କୁ ଦେବାକୁ ପଡ଼ିବ 785 ଟଙ୍କା। ଆପଣ ଯଦି ଏଇ ଟ୍ରେନ୍ର ଥାର୍ଡ଼ ଏସିରେ ଆସନ୍ତି ପୁରୀରୁ ଅହମ୍ମଦାବାଦ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 2055 ଟଙ୍କା। ଆପଣ ଯଦି ଏଇ ଟ୍ରେନ୍ର ସେକେଣ୍ଡ ଏସିରେ ଆସନ୍ତି ପୁରୀରୁ ଅହମ୍ମଦାବାଦ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 2960 ଟଙ୍କା ଏଇ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସରେ। ବଡ଼ୋଦରା ଯାଇସାରିଛି। ତାପରେ ଆମ ଟ୍ରେନ୍ର ଅହମ୍ମଦାବାଦରେ ହଲ୍ଟ ଅଛି, ଆଉ କେଉଁଠି ବି ହଲ୍ଟ ନାହିଁ। ଆପଣମାନେ ଜାଣିଥିବ, ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଅହମ୍ମଦାବାଦ ପର୍ଯ୍ୟନ୍ତ। ଦେଖିବା ଏବେ ଟ୍ରେନ୍ର ୱାସରୁମ୍। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦା ଦେଖିନିଅ। ମିରର ଏତେ ବି କ୍ଲିନ୍ ନାହିଁ, ଠିକ୍ଠାକ୍ ଅଛି। ବେସିନ୍ ପୁରା କ୍ଲିନ୍ ଅଛି। ଏଠି ଅଛି ଡଷ୍ଟବିନ୍। ଏଠି ଥିଲା ଡଷ୍ଟବିନ୍, କିନ୍ତୁ ଭାଙ୍ଗି ଯାଇଛି। ଏଠି ଅଗ୍ନି ନିର୍ବାପକ ଯନ୍ତ୍ର। ଏବେ ଯିବା ୱାସରୁମ୍ ଭିତରକୁ, ଦେଖିବା ୱାସରୁମ୍ର ଅବସ୍ଥା କେମିତି ଅଛି। ମୁଁ ଏବେ ଆସିସାରିଛି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ୱାସରୁମ୍ ଭିତରକୁ। ଦେଖନ୍ତୁ, ମୋ ଆଗରେ ଗୋଟେ ମିରର ଅଛି। ମିରର ଠିକ୍ଠାକ୍ କ୍ଲିନ୍ ଅଛି, ଚଳିବ। ଆଉ ଏଠି ଅଛି ବେସିନ୍, ବେସିନ୍ ବି କ୍ଲିନ୍ ଅଛି। ଆଉ ଏଠି ଅଛି ଦେଖନ୍ତୁ ଲିକ୍ୱିଡ଼ ସୋପ୍। ମୁଁ ଦେଖିଲି ସ୍ଲିପର କ୍ଲାସ୍ରେ ଲିକ୍ୱିଡ଼ ସୋପ୍ ଅଛି, ମାନେ ପ୍ରାୟତଃ ୱାସରୁମ୍ରେ ସ୍ଲିପର କ୍ଲାସ୍ରେ ଏଇ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସରେ ଲିକ୍ୱିଡ଼ ସୋପ୍ ଅଛି। ଦେଖନ୍ତୁ, ଏଠି ପୁରା ଭାଙ୍ଗି ଯାଇଛି। କବାଟର ଯେଉଁ ଲକ୍ ଥାଏ, ଦେଖନ୍ତୁ, ଭାଙ୍ଗି ଯାଇଛି। ଏଇଟା ଆପଣ ଏଇ ଲକ୍ଟା ଦେଲେ କବାଟ ପେଲିଲେ ପଳେଇ ଆସିବ କବାଟ। ଦେଖୁଛନ୍ତି ତ, ଭାଙ୍ଗି ଯାଇଛି ପୁରା କବାଟର ଲକ୍ ଫକ୍ ସବୁ। ମେଣ୍ଟେନାନ୍ସ ଦରକାର ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ଏଇ ରେକ୍ଟାକୁ ମେଣ୍ଟେନାନ୍ସ ଦରକାର। ଆଉ ତଳେ କିଛି ଏମିତି ଅବସ୍ଥା ଅଛି। ଆଉ ଦେଖନ୍ତୁ, ଫ୍ଲସ୍ ବି ଭାଙ୍ଗି ଯାଇଛି। କୋଚ୍ର ଅବସ୍ଥା ବହୁତ ଖରାପ ହେଇଗଲାଣି, ଟିକେ ମେଣ୍ଟେନାନ୍ସ ଦରକାର ଅଛି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ଏଇ ରେକ୍ଟାକୁ। ଆଉ ସକାଳେ ୱାସରୁମ୍ର ଅବସ୍ଥା ଟିକେ ଖରାପ ଥିଲା। OBHS staff ଆସିକି ସଫା କରିକି ଗଲା ପରେ ଏବେ ଟିକେ ଭଲ ଅଛି। ଏ ଦେଖନ୍ତୁ, ଅହମ୍ମଦାବାଦ ମୁମ୍ବାଇ high speed rail project, bullet ଟ୍ରେନ୍ର କାମ ଚାଲିଛି। ବହୁତ ଶୀଘ୍ର ଅହମ୍ମଦାବାଦରୁ ମୁମ୍ବାଇ, ମୁମ୍ବାଇରୁ ଅହମ୍ମଦାବାଦ ଆପଣଙ୍କୁ ଦେଖିବାକୁ ମିଳିବ ବୁଲେଟ୍ ଟ୍ରେନ୍, ମାନେ ଇଣ୍ଡିଆରେ ଚାଲିବ ବୁଲେଟ୍ ଟ୍ରେନ୍। ଆମେ ପହଞ୍ଚିଗଲେ ଆମର ଡେଷ୍ଟିନେସନରେ, ଗୁଜୁରାଟର ଅହମ୍ମଦାବାଦ ରେଲୱେ ଷ୍ଟେସନ। ପୁରୀରୁ 1985 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ଗୁଜୁରାଟର ଅହମ୍ମଦାବାଦ ରେଲୱେ ଷ୍ଟେସନରେ। ଏଇଠି ଆମ ଟ୍ରେନ୍ ଜର୍ଣ୍ଣି ଏଣ୍ଡ ହେଉଛି। ଆପଣମାନେ ଜାଣିଥିବେ, ମୁଁ ଅହମ୍ମଦାବାଦ ପର୍ଯ୍ୟନ୍ତ ଟ୍ରେନ୍ ଜର୍ଣ୍ଣି କରୁଛି। ଏଠି ଆମ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ଆସିବା ଟାଇମ୍ ଥିଲା 9:30ରେ। ଏଠି ଆମ ଟ୍ରେନ୍ ଆସିଛି 10:30ରେ। ଘଣ୍ଟେ ଲେଟ୍ରେ ଆଣିକି ଆମକୁ ପହଞ୍ଚେଇଛି ଅହମ୍ମଦାବାଦ ରେଲୱେ ଷ୍ଟେସନରେ। ଚାଲନ୍ତୁ ଯିବା ଷ୍ଟେସନ ବାହାରକୁ, ମୁଁ ବାକି ଟ୍ରେନ୍ ଜର୍ଣ୍ଣି ବିଷୟରେ ଯାହା ଅଛି ଆପଣଙ୍କୁ କହିବି ଆଉ ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିବା। ମୁଁ ଆସିକି ପହଞ୍ଚିସାରିଛି ଗୁଜୁରାଟର ଅହମ୍ମଦାବାଦ ରେଲୱେ ଷ୍ଟେସନରେ। ମୋର ତ ଟିକେଟ୍ ଥିଲା ପୁରୀରୁ ଆଜମେର ପର୍ଯ୍ୟନ୍ତ, ମୁଁ କିନ୍ତୁ ଆଜି ଟ୍ରେନ୍ ଜର୍ଣ୍ଣି କରୁଛି ଅହମ୍ମଦାବାଦ ପର୍ଯ୍ୟନ୍ତ। ଯଦି କହିବି ଟ୍ରେନ୍ ଜର୍ଣ୍ଣି ବିଷୟରେ, ଟ୍ରେନ୍ ଜର୍ଣ୍ଣି ତ ମୋର ଭଲ ଥିଲା। ଆଉ ଏଇ ଟ୍ରେନ୍ରେ ଓଭର ପ୍ରାଇସ୍ ନେଉଛନ୍ତି, ସବୁ ଜିନିଷ ଓଭର ପ୍ରାଇସ୍, ସବୁ ଜିନିଷ ଓଭର ପ୍ରାଇସ୍ ହେଲା। ଚାହା ବି କମ୍ ଦେଉଛନ୍ତି, ଆଉ ଖାଇବା ବି 120 ଟଙ୍କା ନେଉଛନ୍ତି, 80 ଟଙ୍କା ନେଉଛନ୍ତି। 120 ଟଙ୍କା ଖାଇବାରେ ଖାଲି ଭଜା ଅଛି, ଆଉ କିଛି ବି ଏକ୍ସଟ୍ରା ନାହିଁ। ଆପଣ କହିଲେ ଆପଣଙ୍କୁ ମିଳିବ 80 ଟଙ୍କିଆ ଖାଇବା, ନହେଲେ ମିଳିବ ନାହିଁ। ଏ ଟ୍ରେନରେ ସବୁଥିରେ ଓଭର ପ୍ରାଇସ୍। ଦେଖିଲେ, ପୋହା ମୋ ଠାରୁ ନେଲେ 50 ଟଙ୍କା। କମ୍ପ୍ଲେନ୍ ଦେଲା ପରେ ମୋତେ 20 ଟଙ୍କା ରିଟର୍ଣ୍ଣ କଲେ। ମୋ ପାଖରେ ଲେଡ଼ିସ୍ ଲୋକ ବସିଥିଲେ, ତାଙ୍କଠୁ ପାଣି 20 ଟଙ୍କା ନେଲେ। ସେ କହିଲେ ପାଣି 15 ଟଙ୍କା, ତଥାପି ତାଙ୍କଠାରୁ ଜବରଦସ୍ତି ପାଣି 20 ଟଙ୍କା ନେଲେ। ମୁଁ କମ୍ପ୍ଲେନ୍ ଦେଇସାରିଲା ପରେ ଯେତେବେଳେ ମୋ ପାଖକୁ ଆସିଥିଲେ, ସମସ୍ତେ ଏକା ସାଙ୍ଗରେ କହିଲେ ତାଙ୍କୁ, ମୋ ଠାରୁ ଏତିକି ପଇସା ନେଇଛନ୍ତି ଅଧିକ ପାଣି ପାଇଁ। ସିଏ କହିଲେ ମୋ ଠାରୁ ଏତିକି ପଇସା ନେଇଛନ୍ତି ଉପମା ପାଇଁ। ସମସ୍ତଙ୍କ ପଇସା ସେତେବେଳେ ଆସିଥିଲେ ମୋ ପାଖକୁ, ରିଟର୍ଣ୍ଣ ଦେଲେ ସମସ୍ତଙ୍କ ପଇସା। ଟ୍ରେନରେ ଏମିତିକା ସ୍କାମ୍ କେବେ ବି ବନ୍ଦ ହେବ ନାହିଁ। ଆଉ ଟ୍ରେନ୍ ଜର୍ଣ୍ଣି ବିଷୟରେ ଯଦି କହିବି, ଟ୍ରେନ୍ ଜର୍ଣ୍ଣି ମୋର ଭଲ ଥିଲା। ଦେଖିଲେ ତ, ଘଣ୍ଟେ ଲେଟ୍ ହେଇଗଲା, ସେଥିପାଇଁ ମୋତେ ଟିକେ ଖରାପ ଲାଗୁଛି। ଟ୍ରେନ୍ ଘଣ୍ଟେ ଲେଟ୍ ହେଇଗଲା। ଯଦି ଅଧଘଣ୍ଟେ ଲେଟ୍ ହେଇଥାନ୍ତା ତାହେଲେ ଚଳିଥାନ୍ତା, କିନ୍ତୁ ଟ୍ରେନ୍ ଘଣ୍ଟେ ଲେଟ୍ ହେଇଗଲା। ଆଉ ଟ୍ରେନ୍ର କ୍ଲିନ୍ କଥା ଯଦି କହିବି, ଟ୍ରେନ୍ର କ୍ଲିନ୍ ଭଲ ଥିଲା ଆଉ ୱାସରୁମ୍ର କ୍ଲିନ୍ ଠିକ୍ଠାକ୍ ଥିଲା, ଚଳିବ। ଆପଣଙ୍କୁ ଏଇ ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତିରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।